ତ ନମସ୍ତେ, ଭଲରେ ଥାଅ ସମସ୍ତେ, ଜୟ ଜଗନ୍ନାଥ। ମୁଁ ସକାଳୁ ସକାଳୁ ଆସି ପହଞ୍ଚିଗଲି ୟଶବନ୍ତପୁର ରେଲୱେ ଷ୍ଟେସନ। ଆଉ ଏଠୁ ମୋତେ ଯିବାର ଅଛି ନିଜାମୁଦ୍ଦିନ ରେଲୱେ ଷ୍ଟେସନକୁ। ଆଉ ଦେଖନ୍ତୁ, ଗୋଟେ ସ୍ମାଇଲ୍ ଦେଇକରି ମୁଁ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ଦେଖାଉଛି। ଆଉ ସେଇ ସମୟରେ ମୁଁ ଗାଡ଼ିରେ ଗଲାବେଳେ ମୋତେ ଦେଖାଗଲା ଏମିତି କିଛି ଭ୍ୟୁ। ଆଉ ଇଏ ତ ବହୁତ ହି ବଢ଼ିଆ ନଜାରା ଥିଲା। ଆଉ ସେଇ ସମୟରେ ଆଗକୁ କିଛି ବାଟ ଆସି ଆସି ପହଞ୍ଚିଲି ମୁଁ ଆସି ହେବାଲ, ଯେଉଁଟାକି ଦୁନିଆର ୱାର୍ଲଡ଼ର ସବୁଠୁ ବଡ଼ ରେଲୱେ ଟ୍ରାକ୍, ଆଉ ଏଠି ସବୁଠୁ ବଡ଼ ରେଲୱେ ଷ୍ଟେସନ୍ ବି ଏଇଟା। ତ ଏଟା ଦେଖିକି ମୋତେ ବହୁତ ଭଲ ଲାଗିଲା। ଆଉ ମୋର ଟ୍ରେନ୍ ଟିକେଟ୍ କନଫର୍ମ ଥିଲା, ତ ସେଥିପାଇଁ ମୋତେ ଆଡ଼ଜଷ୍ଟ କରିକି ଯିବାକୁ ପଡ଼ିବ। ଆଉ ମୁଁ ଆଡ଼ଜଷ୍ଟ କରିକି ହିଁ ଯାଉଛି। ବହୁତ କୋଅପରେଟିଭ୍ ଲୋକ ଥିଲେ। ତ ରାତିରେ ମୋତେ ଶୋଇବା ପାଇଁ ବି ଦେଖନ୍ତୁ ମିଳିଯାଇଛି। ଜଣଙ୍କ ଗୋଡ଼ ସାଇଡ଼୍ରେ ଟିକେ ଆଡ଼ଜଷ୍ଟ ହେଇକି ଶୋଇଯାଇଛି। ଦୁଇ ଜଣ ଶୋଇଛୁ, ସିଏ ମୋ ପଟକୁ ଗୋଡ଼ କରିଛି, ମୁଁ ତା ପଟକୁ ଗୋଡ଼ କରିଛି, ଏମିତି କରି ଶୋଇଯାଇଛୁ। ସକାଳୁ ଦେଖାଯାଉ କ'ଣ ହେଉଛି। ତ ମୁଁ ଦେଖିବି ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ମୋତେ ଟିକେଟ୍ର ଦାମ 600 ଟଙ୍କା ପଡ଼ିଥିଲା। ତ ମୁଁ ଆସିକି ପହଞ୍ଚିଲି ନିଜାମୁଦ୍ଦିନ ଷ୍ଟେସନ। ଆଉ ଏଠିର ହାଲତ ବହୁତ ହି ବେହାଲ ଥିଲା। ଏଠି ନୂଆ ନୂଆ ରିନୋଭେସନ୍ ଚାଲିଥିଲା, ତ ସେଥିପାଇଁ କିଛି ଖାଇବାକୁ ପିଇବାକୁ ଭଲ ନଥିଲା। ଯାହା ବି ଥିଲା ହାଇ ପ୍ରାଇସ୍ ଥିଲା। ତ ସେଥିପାଇଁ ମୁଁ ଭାବିଲି ଟିକେ ଯାଉଛି ବାହାରେ ଟୁଙ୍ଗ ଟୁଙ୍ଗ ହେଇ ବୁଲି ଆସିବି। ଆଉ ବୁଲତେ ବୁଲତେ ମୁଁ ଆସିକି ପହଞ୍ଚି ଯାଇଥିଲି ନିଜାମୁଦ୍ଦିନର ଫ୍ରଣ୍ଟ ଷ୍ଟେସନ ଭ୍ୟୁ ଦେଖିବା ପାଇଁ, ଯେଉଁଟାକି ନୂଆ ନୂଆ ହେଉଛି। ତ ବାକି ଆଗକୁ।
ଇଏ ଗୋଟେ ଏମିତି ଷ୍ଟେସନ୍ ହଜରତ ନିଜାମୁଦ୍ଦିନ। ଏଠି ନାହିଁ ତମେ ଢଙ୍କା କିଛି ଖାଇବାକୁ ପାଇବ, ନାହିଁ ପାଣି ଭର୍ତ୍ତି କରିପାରିବ। ଯଦି ସୋଲୋ ଆସ ତ ପାଣି ଏଠି ତୁମକୁ ବହୁତ ସାରା ପ୍ରୋବ୍ଲେମ୍ ହେବାକୁ ପଡ଼ିବ। ଏଠି ନ ରହିକି ଆଟଲିଷ୍ଟ ତୁମକୁ ନ୍ୟୁ ଦିଲ୍ଲୀ ଷ୍ଟପେଜ୍ ଯେଉଁଟା ରହୁଛି ସେଠି ରହିଲେ ବେଟର୍ ହେବ, କାରଣ ଏଠି ବହୁତ ସାରା ପ୍ରୋବ୍ଲେମ୍। ନୂଆ ଏବେ ରେଲୱେ ଷ୍ଟେସନ୍ ବନା ହେଉଛି, ତ ରିପେୟାରିଂ ହେଉଛି, ତ ଏଠି ଏସ୍କେଲେଟର୍ କାମ କରୁନି। ଆଉ ଯାତ୍ରୀମାନଙ୍କ ଅସୁବିଧା ବହୁତ। ଏଠି ଖାଇବା ପାଇଁ ନାହିଁ, କିଛି ନାହିଁ। ଏଠି ହୋଟେଲ ବଗେରା କିଛି ନାହିଁ, ବାହାରେ ବି କିଛି ନାହିଁ। ଯାହା ଭିତରେ ଅଛି ଗୋଟାଏ ହୋଟେଲ ଅଛି, ତା ଦେହରେ ମେହେଙ୍ଗାଇ ମାନେ ବହୁତ ହି ମେହେଙ୍ଗାଇ ଏଠି। ଆଉ ପାଣି ତ ଯାହା ଗୋଟେ ଦୁଇଟା ଦୋକାନ ଅଛି ସେଇଠୁ କିଣିବ। ପ୍ଲାଟଫର୍ମ ନମ୍ବର 1ରେ ଟ୍ରେନ୍ ଆସି ଲାଗିବ ହରିଦ୍ୱାର ପାଇଁ, ଉତ୍କଳ ଏକ୍ସପ୍ରେସ୍, କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍। ତ ସେଇଥିରେ ମୁଁ ଯିବା। ଦେଖିପାରୁଥିବେ କେତେ କ୍ରାଉଡ଼ ଏଠି। ସବୁ NCC ପିଲା ଆସୁଛନ୍ତି, ସବୁ ଆସୁଛନ୍ତି। I think କେଉଁଠି କ୍ୟାମ୍ପିଂ ପାଇଁ ଯେଉଁଠି ଯାଉଛନ୍ତି ବୋଧେ। ବଟ୍ ଫିର୍ ବି ମୁଁ ଆସିକି ଡେଲିରେ ପହଞ୍ଚି ଅଛି ହରିଦ୍ୱାର ପାଇଁ। ଏବେ ଯାଉଛି। ଟ୍ରେନ୍ ମୋର ଅଛି 2ଟା ପରେ ଅଛି। ଟ୍ରେନ୍ର ଠିକ୍ ହିଁ ନାହିଁ କିଛି। ଟ୍ରେନ୍ର ମୋତେ ନର୍ମାଲ୍ ସ୍ଲିପର୍ ଟିକେଟ୍ ଜାଗାରେ ମୋତେ ନର୍ମାଲ୍ ଜେନେରାଲ୍ ଟିକେଟ୍ ମିଳିଛି। ତଥାପି ସେଠି ଟିକେଟ୍ କାଉଣ୍ଟରରେ କହିଲେ ଆରାମସେ ସ୍ଲିପର୍ରେ ବସି ଯାଇପାରିବ, ଫାଙ୍କା ରହୁଛି। ଦେଖାଯାଉ କ'ଣ ହେଉଛି। ଭୋଲେନାଥଙ୍କ କୃପାରୁ ଏଯାଏଁ ପହଞ୍ଚି ଅଛି, ତ ଆଗକୁ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ବାକି ଟ୍ରେନ୍ ସଫରରେ କର୍ଣ୍ଣାଟକରୁ ଏଠିକି ଯେଉଁ ଆସିଲି, ବହୁତ ହି ଭଲ। ସମସ୍ତେ ମିଶିକି ହେଲା, ଶୋଇ ବି ପାରିଲି ଆରାମସେ, କିଛି ପ୍ରୋବ୍ଲେମ୍ ନଥିଲା। ହଁ, ଲାଷ୍ଟ ନାଇଟ୍ ଟିକେ ପ୍ରୋବ୍ଲେମ୍ ଥିଲା, ଫିର୍ ବି ମୁଁ ଶୋଇଛି, ଦିନ ରାତିରେ ଶୋଇ ସବୁବେଳେ। ଆଉ ବାକି ଦେଖୁଥିବେ। ଆଉ ଏଠି ଖାଇବାକୁ ମିଳିଲାନି, ତ ଲାଷ୍ଟକୁ ମୋର ଏଟା ମୋ ଖାଇବା ଯେଉଁଟା ଅଛି ଓଟ୍ସ, ତ ତାକୁ ମୁଁ ଏବେ ଗୋଳେଇ ସାରିଛି। ଏଇଟା ହିଁ ମୋତେ ବହୁତ କାମ ଦେଉଛି। ଓଟ୍ସ କେବଳ ଆଣିବାର ଫାଇଦା ହେଲା ମୋତେ। ବାକି ଆପଣମାନେ ଯଦି ଆସୁଛନ୍ତି ତ ଖାଇବା ତ ନିହାତି ଆଣିକି ଆସିଥିବେ, ବଟ୍ କ'ଣ କରିବା, ଆଉ ଟାଇମିଂ ସେଇଆ ଅନପ୍ଲାନ୍ଡ ହେଇକି ଆସିଛି କହିବାକୁ ଗଲେ। ପ୍ଲାନ୍ ବି ସେମିତି କିଛି ନଥିଲା। ହଁ, ଆସିବାର ପ୍ଲାନ୍ ଥିଲା, ବଟ୍ କେବେ ଆସିବେ କ'ଣ କରିବା କିଛି ପ୍ଲାନ୍ ନଥିଲା ନା।
ठंडा होएगा।
ଫିର୍ ବି ବାକି ସବୁ ଠିକ୍ଠାକ୍ ଅଛି। ଆଉ ଦେଖାଯାଉ ଆଗକୁ କ'ଣ ଅଛି। ହାଏ, ଏବେ ତ ମୁଁ ମିରଟ ପାଇଁ ଯାଉଛି ଏବେ ଟ୍ରେନ୍ରେ। ମିରଟ ପାଇଁ ଟ୍ରେନ୍ରେ ଯାଉଛି। ତ ବାକି ବାଟରେ ଆମକୁ ମୋତେ ମିଳିଲେ ଜଣେ ଫ୍ରେଣ୍ଡ, ଏଠି ବସିଛି, ମଣି ବୋଲି କରି ତା ନାଁ। ତ ସିଏ ବି କର୍ଣ୍ଣାଟକରୁ ଆସିছে। ବାକି ସମ୍ବଲପୁରରୁ ବି ବହୁତ ସାରା ଫ୍ରେଣ୍ଡସ୍ ମିଳିଛନ୍ତି। ଭାଇମାନେ ବସିଛନ୍ତି ଏପଟେ, ଯାଉଛନ୍ତି କେଦାରନାଥ ସବୁ। ଆଉ ଭାଇମାନେ ଅଲରେଡ଼ି ପ୍ଲାନ୍ କରିକି ଆସିଛନ୍ତି। ଏପଟେ ଭାଇମାନେ ବି ଅଛନ୍ତି। ତ ସବୁ ଚିହ୍ନା ପରିଚୟ ହେଲେଣି। ବାକି ଭାବିନଥିଲେ କି ଆସିବେ, ବହୁତ ସାରା ମିଳିଯିବ ବୋଲି। ଏମିତି ସବୁ ପୁରାପୁରି ଭାଇମାନେ ପୁରା ରେଡ଼ି ହେଇକି ଆସିଛନ୍ତି ସମ୍ବଲପୁରରୁ।
ତଲେ ଥିବା ଇଆଡ଼େ ପଡ଼ିଛି, ତାକେ ଇଆଡ଼େ ମୁଡ଼େ ପଡ଼ିଛି ସାଇଡ୍ରେ।
ହଁ, ଇଏ ଗୋଟେ ଭାଇ ଆମର କ'ଣ କହୁଛନ୍ତି, ତଲେ ପଡ଼ିଥିବା। ହଁ ଭାଇ, ସେଇଭଳିଆ ଗୋଟେ ଚାଲିଛି ଆଉ ଦୁଃଖେ ସୁଖେ ଆଉ।
ବିଦେଶ।
ଆବେ ଡାକୁଛନ୍ତି ତୋତେ।
ତାଙ୍କ ବେପାର ମାନ୍ଦା କରିଦବ।
समोसा ले लो। ମୁଇଁ ତ କହୁଛି ତାର ଦେହ କଥା ଦେଇ ପଡ ଫଟୋ।
ଝାଲମୁଢ଼ି, ଝାଲମୁଢ଼ି, ଝାଲମୁଢ଼ି।
नहीं बोलूंगा तो फिर बेचने वाले आ जाएंगे।
ଆଉ ଏତେ ସବୁ ମସ୍ତି ଭିତରେ ଆମକୁ ମିଳିଥିଲେ କିଛି ଛତିଶଗଡ଼ର ଲୋକ, ଯେଉଁମାନେ ବହୁତ ହି ଭଲ ବାଦ୍ୟ ବଜାଇବା ପାଇଁ ଆସିଥିଲେ ଆଉ ସେମାନେ ହରିଦ୍ୱାର ହିଁ ଯାଉଥିଲେ। ତ ତାଙ୍କଠୁ ଆମେ ଟିକେ ଏନ୍ଜୟ କରିବା ପାଇଁ ତାଙ୍କୁ କହିଲୁ ବାଦ୍ୟ ଟିକେ ବଜାନ୍ତୁ। ତ ଆସନ୍ତୁ ଶୁଣି ଆସି କେମିତି ବଜୁଛନ୍ତି।
अच्छा है। लेकिन जय।
जहां पवन बहे संकल्प लिए, जहां पर्वत गर्व सिखाते हैं, जहां ऊंचे नीचे सब रास्ते बस भक्ति के सुर में गाते हैं।
जहाँ पवन बहे संकल्प लिए, जहाँ पर्वत गर्व सिखाते हैं। जहाँ पवन बहे संकल्प लिए, जहाँ पर्वत गर्व सिखाते हैं, जहाँ ऊंचे नीचे सब रास्ते भक्ति के सुर में गाते हैं। उस देवभूमि के ध्यान से मैं धन्य धन्य हो जाता हूँ। उस देवभूमि के ध्यान से मैं धन्य धन्य हो जाता हूँ। है भाग्य।
ତ ଟ୍ରେନ୍ର ଫୁଲ୍ ମସ୍ତି ପରେ ସନ୍ଧ୍ୟାବେଳକୁ ପହଞ୍ଚିଗଲୁ ଆମେ ହରିଦ୍ୱାରରେ। ହରିଦ୍ୱାର ଷ୍ଟେସନ ଦେଖିବାକୁ ଥିଲା ଏମିତି, ଯେଉଁଠି ବାହାରେ ଲୋକମାନେ ବସିଥିଲେ। ଆଉ ଆମେ ଚାଲିଲୁ ଦେଖିବା ପାଇଁ କେମିତି ଯିବୁ ଆମେ କେଦାରନାଥ। ତ ରାସ୍ତାରେ ଏସବୁ ଜିନିଷ ଦେଖିବାକୁ ମିଳିଲା।
ତ ଏ ହେଉଛି ହରିଦ୍ୱାରର ମାର୍କେଟ ଆଉ room price at the head, ମତଲବ ମାନେ ପୁରା ଯେଉଁଠି କହନ୍ତିନି କି ପୁରା ମୁଣ୍ଡ ସର ଛୁଆଁ, ପୁରା ମୁଣ୍ଡ ଛୁଇଁକି ପୁରା ରେଟ୍ ପ୍ରାଇସ୍ ଅଛି। ତ ଆମମାନେ ଫିଲହାଲ ତ ଆମକୁ 2ଟାରେ ବାହାରିବାର ଅଛି। ତ ତା ପାଇଁ ଗାଡ଼ି ତ ବୁକ୍ ହେଇଯାଇଛି ଅଲରେଡ଼ି। ଡାଇରେକ୍ଟ ସେ ଆମ ସୋନପ୍ରୟାଗ ନେବ ଆଉ ସୋନପ୍ରୟାଗରୁ ସେଠୁ ଆମକୁ ରହିକି ସେଠୁ ଟିକେ ବୁକିଂ ବଗେରା କରିବାର ଅଛି। ବୁକିଂ କଲା ପରେ ତ ଏବେ ଆମେ ଯିବୁ ହରିଦ୍ୱାର ଯେଉଁ ଗାଧୋଇବା ପାଇଁ ତୁଠକୁ, ହରିଦ୍ୱାର ତୁଠକୁ ଗାଧୋଇବା ପାଇଁ ଯିବୁ। ଗାଧୋଇଲା ପରେ I think ଭାବୁଛୁ ଆମେ ଗାଡ଼ିରେ ହିଁ ରଖିଦେବୁ ଯାହା ବି ସାମାନ। ଗାଡ଼ିରେ ସାମାନ ରଖିଦେଲା ପରେ 2ଟା ବେଳେ ବାହାରିବୁ ଆରାମସେ। ବାକି ଭାଇ ଆମର କାହା ସହିତ କଥା ହେଉଛ ଭାଇ? ଗୀତ ଶୁଣୁଛ? ଗୀତ ଶୁଣିବାରା? ଓ, ଇଏ ହେଉଛି ହରିଦ୍ୱାରର ଘାଟ। ତ ଏଠି ସମସ୍ତେ ଯାତ୍ରୀ ଶୋଇଛନ୍ତି, ଯେଉଁମାନଙ୍କ ପାଖରେ ହୋଟେଲ ରହିବା ପାଇଁ ପ୍ରୋବ୍ଲେମ୍ ଅଛି। ତ ଇଏ ହେଉଛି ସେ ବ୍ରିଜ୍ ଯେଉଁଟାରେ ଆମେ ଆସିଥିଲୁ। ଗ୍ୟାଙ୍ଗ, ଯେଉଁଟା ଟ୍ରେନ୍ ଗ୍ୟାଙ୍ଗ।
ତ ଘାଟରେ ବୁଲିଲା ପରେ ଆମେ ଚାଲିଲୁ ଗାଧୋଇବା ପାଇଁ, ଯେଉଁଠିକି ବହୁତ ହି ବରଫ ଭଳିଆ ପାଣି ଆସୁଥିଲା, ଯେଉଁଠିକି ଗଙ୍ଗା ପାଣି। କିନ୍ତୁ ଆମକୁ ବିଶ୍ୱାସ ଥିଲା କି ଆମର କିଛି ବି ହେବ ନାହିଁ ଏତେ ଥଣ୍ଡା ପାଣି ଗାଧୋଇଲେ। ବଟ୍ ସେଠି ବହୁତ ସାରା ଗୋଡ଼ ସ୍ଲିପ୍ କରୁଥିଲା, ତ ଭୟ ଥିଲା। ତ ସେଥିପାଇଁ ଆମେ ସେ ଜଞ୍ଜିର ଧରି ଗାଧୋଉଥିଲା। ମୋତେ ଦେଖିକି ଟିକେ କି ଖରାପ ଭାବିବେନି, କାରଣ ମୁଁ ପୁରା ହଡି ହଡି ଥିଲି। କ'ଣ କରିବା, ଆମେ ଏମିତି ହିଁ ଅଛୁ। ଆଉ ଫିର୍ ବି ମୁଁ ବହୁତ କଷ୍ଟରେ ସେଠି ସାତ ବୁଡ଼ ପକେଇଛି। ଆଉ ତ କ'ଣ କହିବା, ଆଉ ବହୁତ ଡର ଥିଲା। ଏଠି ଗୋଡ଼ ଖସି ଯାଉଥିଲା, ସ୍ଲିପ୍ କରୁଥିଲା, କେତେବେଳେ ଭାସିଥାନ୍ତି, ଏକାଥରେ ଯାଇକି କେଦାରନାଥରେ ପଡ଼ିଥାନ୍ତି କି କେଉଁଠି ପଡ଼ିଥାନ୍ତି ଜଣା ବି ନଥାନ୍ତା। ତ ସବୁ କିଛି ସରିଲା ପରେ ଆମେ ଯିବୁ ଏବେ ଖାଇବା ପାଇଁ। ତ ସେଟା ମୁଣ୍ଡରେ ଅଛି କି କେଉଁଠୁ ଖାଇବୁ ଏବେ। ତ ଦେଖାଯାଉ, ଗାଧେଇ ସାରିବା ଫାଷ୍ଟ, ତାପରେ ଦେଖାଯାଉ କ'ଣ ହେଉଛି।
तो ये है 60 रुपये का थाली यहाँ का, जो मतलब ଏଟା ହେଉଛି 60 ଟଙ୍କା ଥାଳି, ଯେଉଁଟାକି ଏଠି ରହୁଛି ଗୋଟେ ଇଏ ଆଳୁ ଗୋବିର ସବଜି, ଡାଲି, ଠିକ୍ ଅଛି, ଠିକ୍ ନୁହଁ, ବେଷ୍ଟ ଅଛି। 60 ଟଙ୍କା ବେଷ୍ଟ ଅଛି, ଭଲ ଅଛି। ତ ଏବେ ଭୋକ ପ୍ରବଳ ଜୋର ଲାଗିଛି, ତ ଆଉ ରହିହେବନି, ଖାଇ ଚାଲିଛି। ଓକେ, ସେଉ। ତ ଭାଇମାନେ, ଏଇଠି ମିଲ୍ସ ବହୁତ ହି ବଢ଼ିଆ ମିଳୁଥିଲା, ଯେଉଁଟା ମୁଁ ଭିଡ଼ିଓଜରେ ଦେଖେଇଦେବି କ'ଣ କ'ଣ ଖାଇବା ଥିଲା। ବାକି ନାଁ ତ ଦେଖାଉଥିବ କ'ଣ ଲେଖା ହେଇଛି। ଏଇଟା ପାଖରେ ଅଛି ଆମର ହରିଦ୍ୱାର ପାଖରୁ, ମାନେ ହରିଦ୍ୱାର ଯେଉଁ ରୋଡ଼ଟା ଅଛି ସେଇ ରୁଟ୍ରୁ ଜଷ୍ଟ ଷ୍ଟାର୍ଟିଂରେ ହିଁ ପଡ଼ିବ। ଆଉ ଭାଇ ଆମର ଏଠି ବସିଛନ୍ତି। ये भैया है, आपका नाम भैया?
दीपू।
दीपू है। तो भैया का ये स्टॉल है, आपका खुद का है ना?
हाँ, ये भाई का, हाँ, मेरे भाई का नाम है।
कितने बजे तक खुला रहता है? कितने बजे तक खुला रहता है?
सुबह सर 8 बजे से रात नाइट में 12 बजे तक।
तो सुबह 8 से नाइट 12 बजे तक खुला रहता है। और ये वाला है उनका स्टॉल है, जो कि पूरा मेन रोड में ही आता है। स्टार्टिंग से वहाँ से वो स्टार्टिंग है, वहाँ से जाने के लिए जो होता है ना, उसी के स्टार्टिंग से है। तो यहाँ पे उनका है साइड में। बाकी सब कुछ बढ़िया था भाई, thank you भाई, अच्छा लगा, पहली बार आया। ठीक है, तो आएंगे फिर से।
ठीक है सर, welcome.
सब्जी हमारा कालिया बनाता हो,
ओके। थोड़ा उनका अच्छा ड्रेस बनाया करो।
नहीं नहीं, कोई नहीं, वो कल बनाएंगे।
स्पेशल कारीगर है वो।
अभी
ओके, ठीक है, सही है।
कालिया बनियान तो पहन ले, कालिया तेरी वीडियो बना रहे, बनियान तो पहन ले।
नहीं नहीं, वो कल बना आएंगे।
ठीक है।
ତ ଏଟା ହେଉଛି ସେଇ ବ୍ରିଜ୍, ଯେଉଁ ବ୍ରିଜ୍କୁ ଆମେ କ୍ରସ୍ କରିକି ସେପଟକୁ ଯାଇକି ବସିଥିଲୁ ଆମେ ଗଙ୍ଗା ଘାଟରେ। ଆଉ ଏଠି ଆମ ପଛରେ ଗାଡ଼ି ରହିଛି, ତ ଆମେ ଏବେ ବାହାରିବୁ। ରାତି 2ଟା ହେଇଗଲାଣି, ଆମେ ବାହାରିବୁ।
ତ ଏବେ ଏ ଗାଡ଼ିରେ ଆମେ ଯିବୁ ସୋନପ୍ରୟାଗ ଯାଏଁ। ବାକି ତା ଆଗକୁ ପୁଣି ଦେଖାଯିବ କ'ଣ ହେଉଛି। ଉପରେ ପ୍ୟାକିଂ ହେଇସାରିଲାଣି। ବାକି ଆଗକୁ ଆଗକୁ ଧୀରେ ଧୀରେ ଦେଖିବା ରାସ୍ତା। ଜୟ ହୋ କେଦାରନାଥ, ହର ହର ଶମ୍ଭୁ।
ତ ଏବେ ଆମେ ରାତି 2ଟା 2:30 ବେଳୁ ବାହାରିଲୁ ଆମେ କେଦାରନାଥ ପାଇଁ। କେଦାରନାଥ ନୁହେଁ, ସୋନପ୍ରୟାଗ ପାଇଁ ବାହାରିଲୁ। ଆମେ ଗାଡ଼ିରେ ଯାଉଛୁ, ଅନ୍ଧାର ଅନ୍ଧାରରୁ ବାହାରିଛୁ। ଆଉ ପାହାଡ଼ ରାସ୍ତାରେ ମୋ ଲାଇଫ୍ରେ ତ ଫାର୍ଷ୍ଟ ଟାଇମ୍ ପାଇଁ ପାହାଡ଼ ରାସ୍ତାରେ ଯାଉଛି। ଫିର୍ ବି ମନରେ ଗୋଟେ ଜିନିଷ ଭକ୍ତି ଥିଲା, ଭଗବାନ ଅଛନ୍ତି ସାଥ ମେଁ ତ कोई कुछ नहीं हो सकता, कुछ भी नहीं होगा। ଫିର୍ ବି କ'ଣ ହୁଏ କି ପାହାଡ଼ ଧସିବାରୁ ବହୁତ ସାରା ଲୋକଙ୍କ ଆକ୍ସିଡେଣ୍ଟ ହେଉଛି। ଆଉ ହଁ, ଗୋଟେ ଇଏ ଜିନିଷ ଥିଲା କି ଯାହା ସହିତ ଆମେ ଯାଉଛୁ ଗାଡ଼ିବାଲା ସହିତ, ତାର ରେଗୁଲାର ଏଠି ଗାଡ଼ି ସେ ଚଲାଉଛନ୍ତି। ଆଉ ମୋତେ ତ ବହୁତ ହି ଭଲ ଲାଗୁଥିଲା ଏ ନଜାରା, ସେଥିପାଇଁ ମୁଁ ଆଗରେ ବସି ପଡ଼ିଥିଲି। ଆଉ ଏ ଟିକେ ଦେଖନ୍ତୁ, ମୁଁ ଟିକେ ମୁଣ୍ଡ ହଲେଇ ଦେଉଛି ଟୁଙ୍ଗ ଟୁଙ୍ଗ କରିକି, କାରଣ ମୋତେ ଫ୍ରେଶ୍ ଏୟାର ବହୁତ ହି ଭଲ ଲାଗେ, ସେଥିପାଇଁ ମୁଁ ମୁଣ୍ଡ ଟିକେ ଦେଖାଯାଉଛି। କିନ୍ତୁ ଆପଣମାନଙ୍କୁ ଆସିବାକୁ ପଡ଼ିବ, ଆସିଲେ ହିଁ ଏ ନଜାରା ଏ ସବୁ କିଛି ଆପଣ ଉପଭୋଗ କରିପାରିବେ। ଆଉ ବେଶୀ କିଛି ଖର୍ଚ୍ଚ ନାହିଁ, 5ରୁ 6 ହଜାର ଭିତରେ ଖର୍ଚ୍ଚ କରିବି ୟା ଦେହରେ। ଇଏ ରାସ୍ତା ଦେଖିପାରୁଥିବେ କେତେ ବହୁତ ହି ମସ୍ତ ଲାଗୁଛି, view mind blowing. Road 10 out of 10ରୁ 9 ଦେଲେ ଚଳିବ। ହଁ, ବଟ୍ ଇ ଯେ ଗାଡ଼ିବାଲା ଯିଏ ଯାଉଛି ସିଏ ବହୁତ ଭଲ ଥିଲା। ଗାଡ଼ିବାଲା ଆମ ସହିତ ବହୁତ ଭଲ ବିହେଭ୍ କରିଥିଲା। ଆଉ ବାଟରେ ଖାଇଲୁ ବି ଆମେ। ଆଉ ଏବେ ଯାଉଛୁ ଆଗକୁ ଆଗକୁ, ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି। ତ ଦେଖିପାରୁଥିବେ, ସାଇଟ୍ ସିନାରିଓ ଦେଖି ତ ମୋର ତ ଦିଲକୁ ବହୁତ ହି ସୁକୁନ ମିଳୁଥିଲା। ତାପରେ ନେଚୁରାଲ ହାୱା ଆଉ ଇଏ ସବୁ ଯେଉଁ ପାହାଡ଼, ତା ଉପରୁ କେତେବେଳେ କେମିତି ପଥର ଖସି ପଡ଼ୁଥାଏ। ଆମ ଗାଡ଼ି ଉପରେ ବି ଗୋଟେ ପଥର ପଡ଼ିଥିଲା ଟିକେ। ଆଉ ଆଗକୁ ଭୋକ ବି ଲାଗିଲାଣି, ଦେଖିବା କେଉଁଠି ରହିବା ଟିକେ ଟି ପଏଣ୍ଟ।
ଆମେ ଏବେ ସୋନପ୍ରୟାଗ ରାସ୍ତା ଯାଉଛୁ। ତ ବାଟରେ ଗୋଟେ ଜାଗାରେ ରଖାହେଇଛି, ଟି ଷ୍ଟଲ୍ ଅଛି, ଟି ଷ୍ଟଲ୍ରେ ପିଇବା ପାଇଁ। ଟି ଏ 5ଟା, ସକାଳ 5ଟା ହେଇଛି। ୱେଦର ଦେଖିପାରୁଥିବ ଭଲ ଭାବରେ, ବହୁତ ହି ବଢ଼ିଆ ଲାଗୁଛି। ଅଛି ମୁଁ ଫୁଲ୍ ରେଡ଼ି। ଇଏ ମୋ ବ୍ୟାକଗ୍ରାଉଣ୍ଡରେ। I love this. ଇଏ ଏଇଟା ତ କହିବି କଥା କି ସମସ୍ତଙ୍କୁ କେବେ ନା କେବେ ଏଠି ଆସିବା ଦରକାର, ସତ କଥା। ନହେଲେ ଇଏ ଯେଉଁ ଏଇଗୁଡ଼ା ସବୁ ନା ମିସ୍ କରିପାରିବେନି। Prayagam. The view of Devprayagam can
ତ ଦେବପ୍ରୟାଗମର ଗୋଟେ ସେଇଠି ଦେଖିପାରୁଥିବେ ଦୁଇଟା ଯେଉଁ ଦେଖାହେଉଛି, ସେପଟ ସାଇଡ଼ରେ ଗୋଟେ ଆସିଛି, ଏପଟ ସାଇଡ଼ରେ ଗୋଟେ ଯାଇଛି ନଦୀ। ସେଇ ନଦୀର ପାଣି ଏମିତିକି ଅଲଗା ଅଲଗା କଲର୍ ଥାଏ, ଗୋଟେ ସଫା ପାଣି, ଗୋଟେ ଅଳିଆ ପାଣି, ଯେଉଁଟା ମିଶିବେ ନାହିଁ କେବେ। ଆଉ ସେଇଟା କହନ୍ତି ସଙ୍ଗମ, ଯେଉଁ ଅଳକାନନ୍ଦ ସଙ୍ଗମ କହନ୍ତି ବି ସେଇଟାକୁ, କାରଣ ଦୁଇଟା ନଦୀ ସେଇଠି ମିଶିଛି। ଆଉ ଆପଣ ଦେଖିପାରୁଥିବେ, ଆମ ଗ୍ୟାଙ୍ଗ ବି ଏସବୁ ଆସିଗଲେଣି ଆମର। ଇଏ ଆମେ ତ ଏବେ ଅଛୁ 6 ଜଣ, ଆଉ ଜଣେ ସେପଟେ ବୁଲୁଥିଲା। ତ ହର ହର ମହାଦେବ କହିକରି ଆମେ ଏଠି ଟିକେ ଚାଲିଲୁ, ଆଗକୁ ଆଗକୁ ଯିବୁ। ତ ନଜାରା ତ ବହୁତ ହି ଭଲ ଥିଲା, ମୋତେ ତ ବହୁତ ହି ଫ୍ରେଶନେସ୍ ଲାଗିଥିଲା। ମୋତେ ଯିବାର ଅଛି ସେଇ ପୋଲ ପାଖକୁ, ବଟ୍ ମନ୍ଦିର ପାଇଁ ଯାଇପାରୁଛୁ ନାହିଁ, ମନ୍ଦିର ଅଛି ବହୁତ ଦୂରରେ ସେପଟେ, ଟାଇମ୍ ବି ଆମ ପାଖରେ ନାହିଁ। ଆଉ ଦେଖିପାରୁଥିବେ ସୂର୍ଯ୍ୟ କିରଣ ପଡ଼ୁଛି ସେ ଯେଉଁ ପାହାଡ଼ ଉପରେ।
रघुनाथ मंदिर का मार्ग ये वाला होगा, रघुनाथ मंदिर का मार्ग।
ନଜାରା।
तो नीचे से रास्ता एक है।
चलो जब नहीं है।
ତ ଆସନ୍ତୁ ଦେଖିବା ଇଏ ପୋଲର ନଜାରା, ଯେଉଁ ପୋଲଟା ମୁଁ ଦେଖାଉଥିଲି ସାଙ୍ଗେ ଉପରୁ। ଏ ପୋଲଟା ହେଉଛି, ଦେଖନ୍ତୁ, ମସ୍ତ ଲାଗୁଛି। ମୁଁ କେବଳ ଏଇଟା ଦେଖିଥିଲି, ମୁଁ ଏଇଟା କେଉଁଠି ଦେଖିଥିଲି? ହଁ ନା, ଆମେ କେବଳ ମୁଭିଜ୍ରେ ଆଉ ଟିଭିରେ ହିଁ ଦେଖେ ଏଇଗୁଡ଼ା ସବୁ, ଆଉ ଏଇଟା ରିଏଲରେ ଦେଖୁଛି ମୁଁ ଏବେ। ବହୁତ ହି ବଢ଼ିଆ ଲାଗୁଛି। ଏପଟ ସେପଟ ଦୁଇପଟ ସାଇଡ଼୍ ଦେଖନ୍ତୁ ଭ୍ୟୁ। ଆଉ ଇଏ ମୋ ସାଙ୍ଗ ସଙ୍ଗାତ ଛିଡ଼ା ହେଇଛି। ଇଏ ରାସ୍ତା ସବୁଠୁ ଟଫ୍ ପଏଣ୍ଟ ମୋତେ ଲାଗିଲା, ଯେମିତି ଟଫ୍ ରାସ୍ତା, କାରଣ ଏଠି ପୁରାପୁରି ପତଳା ଖସି ଯାଇଛି ତଳକୁ, ଡର ଲାଗୁଛି ବହୁତ ଜୋର। ଆଉ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯିବା ପାଇଁ କହୁଛୁ ଆମେ ତାଙ୍କୁ, ଫିର୍ ବି ଆମେ ପହଞ୍ଚିବୁ ନାହିଁ ପହଞ୍ଚିବୁ ଦେଖାଯାଉ। ଆଉ ଇଏ ରାସ୍ତା ଓ।
कोई कहे कैलाशों के तुम हो वासी,
काशी भोलेनाथ का दूसरा घर है।
कोई कहे तुम रहते हो काशी। हिमाचल की बेटी गौरा तेरी साथी, रहते हो कहाँ सन्यासी। कोई कहे कैलाशों के तुम हो वासी, कोई कहे तुम रहते हो काशी। चंदन चढ़े तो है, धतूरा चढ़े तो है, चढ़े बेल पत्र दूध की धारा।
ସବୁ ନଜାରା ଦେଖି ଦେଖି ଆମେ ଆସି ପହଞ୍ଚି ଯାଇଥିଲୁ ଫାଟାର ଜଷ୍ଟ ଟିକେ ଆଗକୁ। ଆଉ ଫାଟା ସେଇ ଜାଗା ଯେଉଁଠିକି ଆପଣ ଯେଉଁମାନେ ଯଦି ଷ୍ଟାର୍ଟିଂରୁ ଆସୁଛନ୍ତି, ଆଗରୁ ଆସୁଛନ୍ତି, ତ ସେଇଠି ବୁକ୍ କରିବାକୁ ପଡ଼ିବ ଆପଣଙ୍କୁ। ସେଠି ଆପଣଙ୍କୁ ରହୁଛି ହେଲିକପ୍ଟର ରହୁଛି, ତ ସେଇଠୁ ହିଁ ଯିବାକୁ ପଡ଼ିବ। ସେଠି ଆପଣଙ୍କୁ ସବୁକିଛି ମିଳିଯିବ। ଯେଉଁ ବଙ୍ଗି ଜମ୍ପିଂ ଯେଉଁଟା ହୁଏନି କି, ପାହାଡ଼ ଉପରେ ଜମ୍ପ କରାଯାଏ, ଦେଖାଯାଏ, ସେଇଟା ବି ଅଛି ଏଠି। ଆଉ ଏଇଠି ସବୁଆଡ଼େ ଜାଗା ଏଠି ଅଛି, ତ ସେଇଠି ରହିଲେ ବି ଭଲ। ଆପଣମାନେ ଯଦି ଆପଣ ହେଲିକପ୍ଟର ଆସିବା ପାଇଁ ଚାହୁଁଛନ୍ତି କେଦାରନାଥ, ତାହେଲେ ଫାଟାରେ ହିଁ ରହିବାକୁ ପଡ଼ିବ, ଆପଣଙ୍କୁ ଷ୍ଟେ କରିବାକୁ ପଡ଼ିବ। ତ ଆମେ ବାଟରେ ଗଲାବେଳକୁ ରାସ୍ତା ବ୍ଲକ୍ ହେଇଥିଲା, କାରଣ ଆଗରୁ ଛାଡ଼ୁଥିଲେ ଧୀରେ ଧୀରେ କରିକି। ଦେଖାଯାଉ ଆଗକୁ କ'ଣ ହେଉଛି।
ସୀତାପୁର ପାଖରେ ସବୁ ଓହ୍ଲେଇ ଦେଲେ, ଗାଡ଼ି ଆଗକୁ ଯିବାକୁ ଦେଲେନି। I think local ଗାଡ଼ି କ'ଣ ପାଇଁ ଯିବାକୁ ଦେଉଛି, ଏଇଟା କିଛି ବୁଝି ହେଉନି। ଲୋକାଲ୍ ଗାଡ଼ି ଦେବା ଦେଉଛି, ଆଉ ବାକି କେଉଁ ଗାଡ଼ି ଛାଡ଼ୁନି। ବାକି ସବୁ ଗାଡ଼ି ରଖିଦେଇକି ପାର୍କିଂ ଷ୍ଟାଣ୍ଡକୁ ପଠାଉଛି। ଏଇଠି ପାର୍କିଂ ଷ୍ଟାଣ୍ଡଟା, ଏଠୁ ଏଇସା ସୋନପ୍ରୟାଗ ପର୍ଯ୍ୟନ୍ତ ଚାଲି ଚାଲି ଯିବାକୁ ପଡ଼ିବ। ବାକି ସୋନପ୍ରୟାଗରୁ ସେଠୁ ପୁଣି ଗାଡ଼ି ରଖି ଗୌରୀକୁଣ୍ଡ, ଦେନ୍ ଗୌରୀକୁଣ୍ଡରୁ ସକାଳେ ବାହାରିବ ବାକି ପାଇଁ। ଆଉ ମୁଁ ଇଏ ମୋ ବ୍ୟାଗ୍, ଆଉ ଆମ ପିଲା ଆସୁଛନ୍ତି ପଛରେ କିଛିଟା। ଚାଲ ଆଗକୁ ଆଗକୁ ଦେଖିବା କ'ଣ କ'ଣ ହେଉଛି ସବୁ।
कोई कहे कैलाशों के तुम हो वासी, कोई कहे तुम रहते हो।
ତ ଏଠି ପହଞ୍ଚିଲା ପରେ ସୋନପ୍ରୟାଗରେ ଗୌରୀକୁଣ୍ଡ ପାଇଁ ଯାତ୍ରା ବନ୍ଦ ହେଇଗଲା। ଯିଏ ଗୌରୀକୁଣ୍ଡରେ ଅଲରେଡ଼ି ଯାହାର ଟିକେଟ୍ ଥିବ, ହୋଟେଲ ରୁମ୍ ବୁକିଂ ଥିବ, ସେଇମାନେ ହିଁ ଯିବେ, ବାକି ଆଉ କେହି ଯାଇପାରିବେନି କାଲି ସକାଳ ପାଇଁ। ତ ଆମେ ପୁଣି ଏଇ ସାଙ୍ଗେ ହୋଟେଲ ରୁମ୍ ବୁକ୍ କଲୁ ଅନଲାଇନ୍ରେ କଲ୍ କରିକି। ତ ଆମେ ଏଇ ସାଙ୍ଗେ ଗୌରୀକୁଣ୍ଡ ପାଇଁ ଯିବୁ, ସେ ରିସିପ୍ଟ ପଠେଇଲେ ଏଠି ଦେଖେଇକି ଯିବୁ। ବାକି କାଲି ସକାଳେ ପୁଣି ଜର୍ଣ୍ଣି ଷ୍ଟାର୍ଟ ହେବ। ଯାଇପାରୁଛୁ ନା ନାହିଁ ଦେଖା ପୁଣି କ'ଣ ହେଉଛି। ତ ଆମେ ଆଡ଼ଭାନ୍ସ ପଠାଇ ସାରିଛୁ 7 ଜଣ ପାଇଁ, 7 ଜଣ ପିଲା ଅଛୁ, ତ 7 ଜଣ ପାଇଁ ପଠାଇ ସାରିଛୁ ଆଡ଼ଭାନ୍ସ। ଦେଖାଯାଉ କ'ଣ ହେଉଛି। ତ ଇଏ ଯାରେ ଇଏ ଏମାନେ ସବୁ ଯାଉଛନ୍ତି ଆମ ଭାଇମାନେ, ଗଧ ଭାଇମାନେ। ବାକି ସୋନପ୍ରୟାଗରୁ ଗୌରୀକୁଣ୍ଡ ପାଇଁ ବାହାରିଗଲୁ। ହୋଟେଲ ବୁକ୍ କଲା ପରେ ହିଁ ମିଳିଲା ଯାଇକି, ନହେଲେ ମିଳିନଥାନ୍ତା ଆମମାନଙ୍କୁ। ବିଚରା ବହୁତ କଷ୍ଟ କରୁଛନ୍ତି, କ'ଣ କରିବା, ଭଗବାନଙ୍କର ଯାହା କୃପା। ତ ଯାଉଛୁ ଏବେ ଆମେମାନେ ସବୁ। ब्रेकफास्ट इतना भी अच्छा नहीं भाई, ଏତେ ବି ଭଲ ନାହିଁ ବ୍ରେକଫାଷ୍ଟ, ଫିର୍ ବି ଖାଇବା ପାଇଁ ଠିକ୍ ଅଛି। ବାକି ଯଦି ଡ୍ରାଇ ଫ୍ରୁଟ୍ସ ବଗେରା, ଫ୍ରୁଟ୍ସ ବଗେରା ତ ଘରୁ ନେଇକି ଆସ ତ ବେଟର୍ ରହିବ, କାରଣ ୟାକୁ ଖାଇକି ଚାଲିବା ତ ନାମୁମକିନ କହିବାକୁ ଗଲେ। बाकी बहुत सारे सामान मिल रहा है। रूम तो हम लोग को 7 जन को मिला करीबन 6000 का विथ फूड। वो भी थोड़ा सा बातचीत करके 800 समथिंग का मिल रहा था। बाकी देख रहे हो, रास्ता देख रहे हो ଆଗରେ। अरे यार, ତ ଆଗରେ ଦେଖିବା କ'ଣ ହେଉଛି। ତ ଏତିକି ଜାଣିନିଅ, ଯଦି ସିଙ୍ଗଲ ଆସୁଛ ତ କିଛି ବି କେଉଁଠି ସର୍ଭାଇଭ୍ କରିବା ପାଇଁ ସେ ମାଇଣ୍ଡରେ ରଖିଥିବ, ଯେମିତି ଯେଉଁଠି ପାର ଶୋଇପାରୁଥିବ, କିଛି କରିପାରୁଥିବ, ପ୍ରୋବ୍ଲେମ୍ ନାହିଁ। ବାକି ଯଦି ଏମିତି ଫ୍ରେଣ୍ଡସ୍ଙ୍କ ସହିତ ଆସିବ ତ ଓଭିୟସଲି ରୁମ୍ ତ ନେବାକୁ ପଡ଼ିବ ହିଁ ପଡ଼ିବ। ତ ଏବେ ଏଇ ସାଙ୍ଗେ ଗୌରୀକୁଣ୍ଡ ପାଇଁ ସେପଟେ ବସ୍ ଦେଖା, ଗାଡ଼ି ଦେଖାଉଥିବ, ସେଠି ସବୁ ଯାଉଛନ୍ତି ଉପରକୁ। ବାକି ଆମେ ସେପଟକୁ ଯିବା, ସେ ପର୍ଯ୍ୟନ୍ତ ଆମକୁ ବାଇ ୱାକ୍ ଯିବାକୁ ପଡ଼ିବ। ଝରଣା ନଜାରା ମସ୍ତ ଲାଗୁଛି ଏଠି। ଆଉ ଏଠି ମୁଁ ଯେଉଁଟା ପୁରା ବାମ୍ଫ ବାହାରିଗଲାଣି ମୋର, ଇଏ ତମମାନଙ୍କ ଭାଇ ମଣି। ଜଣା ନାହିଁ କେଉଁଠି କ'ଣ ହବ ଆଗକୁ, ଫିର୍ ବି ଚାଲିଛୁ ଆମେ ସବୁ। ବାକି କାଲି ସକାଳେ ହିଁ ମେନ୍ ସଫର। ବଟ୍ ତାପରେ ଆସିଲା ପରେ, ସେଠୁ ଆସିଲା ପରେ କ'ଣ କରିବ ସେଇଟା ହୋଇପାରୁନି। ସେଠୁ ଆସିଲା ପରେ ତ ପୁଣି ରୁମ୍ ନେବାକୁ ପଡ଼ିବ। ଦେଖିବା ତ କ'ଣ କରିବା। ଏବେ ଫିଲହାଲ ଏଇ ହେଉଛି ରାସ୍ତା। ଆମକୁ ଗାଡ଼ି କେଉଁଠୁ ମିଳିବ ସେଇଟା ହେଉଛି ମେନ୍ କଥା। ଗାଡ଼ି ଗାଡ଼ି ଗାଡ଼ି, ମୋତେ କାହିଁ ଲାଗୁନି ଗାଡ଼ି ଏଠୁ ମିଳିଲା ଭଳିଆ। ଏମାନଙ୍କ ସହିତ ବସିକି ପଳେଇବା କି ଆଉ? ନା ନା। କେମିତି ଫିଲ୍ ହେଉଛି ଭାଇ? ଭଲ ଲାଗୁଛି?
This is Panda, very kind person.
Panda ଖାଏ ଅଣ୍ଡା। ଭାଇର ହେଲ୍ଥ ଅନୁସାରେ ତାକୁ ବହୁତ କଷ୍ଟ ହେଉଥିବ, ମୁଁ ଜାଣିପାରୁଛି। ବିନା ଲାଠି ସାହାଯ୍ୟରେ ଚଢ଼ିବା ଇଜି ନୁହଁ।
ये देखो, ये फंडा का ब्रदर है।
नहीं नहीं, बदल नहीं है। ତ ଏଇଠୁ ଗାଡ଼ି ମିଳିଯିବ I think. Map क्या है भाई? हाँ, ये तो मैप है भाई। ओ, ये नोटियल रेस्टोरेंट, ये रे यार, ये खा जो कि कोई काम का है भी नहीं।
ତ ଆମେ ଗାଡ଼ିର ତଲାସ କରି କରିକା ଏ ବ୍ରିଜ୍ରେ ପହଞ୍ଚିଲୁ। ତ ଦେଖୁଛି ବ୍ରିଜ୍ର ଦିପଟ ସାଇଡ଼୍ ନଜାରା। ତ ଆପଣ ଦେଖିଦିଅନ୍ତୁ ଟିକେ ସେପଟ ସାଇଡ଼୍ ନଜାରା। ଆଉ ଆଗକୁ ହିଁ ଗାଡ଼ି ମିଳିବ ଆମକୁ, ସୂତ୍ରରୁ ଯେଉଁ ସୂଚନାରୁ ମିଳିଛି କି ଆମକୁ ସେ ଆଗରେ ହିଁ ଗାଡ଼ି ମିଳିବ। ତ ଗାଡ଼ିରେ ବସିକି ଆସି ପହଞ୍ଚିଗଲୁ ଆମେ ଗୌରୀକୁଣ୍ଡ। ସେ ରାସ୍ତାରେ ଅଧା ରାସ୍ତାରେ ରଖିଦେଲେ ଗାଡ଼ିକୁ। ତ ଏଠି ବର୍ଷା ବହୁତ ଜୋର ଷ୍ଟାର୍ଟ ହେଇଗଲା। ତ ମୋତେ ଛତା ଏଠି ଖୋଲିବାକୁ ପଡ଼ିଲା, କିନ୍ତୁ ମୁଁ ଏଠି ମୋ ସାଙ୍ଗମାନଙ୍କଠୁ ବିଛିଡ଼ି ଯାଇଛି, ସେମାନଙ୍କୁ ମୁଁ ପାଉନାହିଁ। ତ ଫିର୍ ବି ମୁଁ କ'ଣ କରିଛି ନା, ଲୋକମାନେ ଯାଉଛନ୍ତି, ତାଙ୍କ ସାଙ୍ଗ ହିଁ ଯାଉଛି ଆଗକୁ ଆଗକୁ ଯିବା ପାଇଁ। ଉପରେ ଗୌରୀକୁଣ୍ଡ ଅଛି, ଜଷ୍ଟ କିଛି 2 କିଲୋମିଟର ହିଁ ରହୁଛି, 2 କିଲୋମିଟର ଚାଲିବାକୁ ପଡ଼ିବ ଟିକେ। ତ ଏଠି ଏମିତି ସବୁ ଜିନିଷ ବି ରାସ୍ତାରେ ବିକ୍ରି ହେଉଛି। ବଟ୍ ଆପଣ ହଁ, ଯାହା ବି ହେଲେ ରେନିକୋଟ୍ ଆଉ ଛତା ଦୁଇଟା ନିହାତି ନେଇକି ଆସିବାକୁ ପଡ଼ିବ। ଛତା ସର୍ଟ ଟର୍ମ ବର୍ଷା ପାଇଁ, ରେନିକୋଟ୍ ଲଙ୍ଗ୍ ଟର୍ମ ବର୍ଷା ପାଇଁ। ତ ଏଠି ଉପରେ ଆସି ମୁଁ ଗୌରୀକୁଣ୍ଡରେ ପହଞ୍ଚିଗଲି। ଏଠି ଦେଖିପାରୁଥିବେ, ଏଠି ଆମ ରୁମ୍ ନେଇଛୁ ଆଉ ମୁଁ ଛତା ଧରି ଛିଡ଼ା ହେଇଛି। ସେମାନେ ପଛରେ ହଜି ଯାଇଛନ୍ତି, ତ ସେମାନଙ୍କୁ ଆସିବା ପାଇଁ ଟାଇମ୍ ଲାଗୁଛି ଟିକେ। ତ ସେମାନେ ସେଇପଟ ରାସ୍ତାରେ ହିଁ ଆସିବେ। ଆଉ ମୁଁ ଏଠି ଛିଡ଼ା ହେଇଛି, ଭୋକ ଲାଗିଲାଣି, ଏପଟେ ମୋତେ ତ ୱାସରୁମ୍ ବି ଲାଗିଲାଣି। ଆଗକୁ ଦେଖାଯାଉ କେତେବେଳେ ସେ ଆସି ପହଞ୍ଚୁଛନ୍ତି। ଫିର୍ ବି ମୁଁ ଏଇଠି ଅପେକ୍ଷା କରିଛି, କାରଣ ଭଗବାନ ହେଉଛନ୍ତି ମେନ୍ ପଏଣ୍ଟ। ଆଉ କହନ୍ତିନି କି ଯେଉଁଟା कि मंजिल को अगर जाना है तो रास्ते के बारे में सोचना नहीं चाहिए, क्योंकि रास्ता मंजिल बुरा मानने से पहले ଆମେ ଆସିକି ପହଞ୍ଚିଗଲୁ ସେଇ ହୋଟେଲରେ, ଯେଉଁ ହୋଟେଲ ଆମେ ନେଇଥିଲୁ। ଆଉ ହୋଟେଲର ରେଟ୍ ତ ଆପଣଙ୍କୁ କହିଦେଇଛି କି ଏଇଟା ହୋଟେଲର ରେଟ୍ ନେଲା 6000 ଟଙ୍କା, ବହୁତ ବାର୍ଗେନିଂ କଲା ପରେ। କାରଣ ମୁଁ ଟିକେ ତାକୁ ଟ୍ରିକ୍ କରି କହିଦେଇଥିଲି କି ମୁଁ ତ ମୋ ଜଣକୁ, ମୋ ଭାଇ ଜଣେ ମୋତେ ରେଫର୍ କରିଛନ୍ତି, ସେଥିପାଇଁ ମୋତେ ଆମକୁ ସେ 6000ରେ ରାଜି ହେଇଗଲା, 7 ଜଣ ରୁମ୍ ଗୋଟେ ଦେବ। ତ ରୁମ୍ ଦେଇଛି ଆମକୁ। ତଳେ ଆମର ରୁମ୍ ଅଛି, ମୁଁ ଉପରେ ଟେରିସ୍ର ଭ୍ୟୁ ଦେଖୁଛି, କେତେ ବହୁତ ହି ବଢ଼ିଆ ଲାଗୁଛି ମୋତେ। ମୋତେ ତ ଇଚ୍ଛା ହେଉଛି ଏଇଠି ରହିଯିବା ପାଇଁ, କିନ୍ତୁ ଏଠିକା ପାଣି ବାପରେ ବାପ, ଫ୍ରିଜ୍ ପାଣିଠୁ ବି ଥଣ୍ଡା, ଲିଟରାଲି ଫ୍ରିଜ୍ ପାଣିଠୁ ବି ଥଣ୍ଡା।
ତ ଇଏ ହେଉଛି ଗୌରୀକୁଣ୍ଡର ହୋଟେଲର 150 ଟଙ୍କାର ଖାଇବା, 4ଟା ରୁଟି ଆଉ ବାସି ପେଜ ପଖାଳ ଭାତ ଗରମ ହେଇଛି। ଆହ, पूरा मस्त। ये पता नहीं क्या है, ନା କ'ଣ ଏହାର। ଆଉ ଏଇଟା ଇଏ ହେଉଛି ମିକ୍ସ ଭେଜ୍, ୱା ମାଇ ଗଡ୍, ବହୁତ ବଢ଼ିଆ। ଆଉ ଇଏ ହେଉଛି ସାଲାଡ଼, ଇଏ ହେଉଛି ଆଚାର। ୱାଓ, ବୁଝିପାରୁଛ ତ? ଭୁଲରେ ଛାଡ଼, କିଛି କହିପାରିବିନି, ତମ ଇଚ୍ଛା, ଖାଇବା ଖାଇବା, ନ ଖାଇବା ନାହିଁ। ତ ସବୁ ରେଡ଼ି ହେଇସାରିଲାଣି ଏବେ ବାହାରିକି ଯିବା ପାଇଁ। 2ଟାରେ ବାହାରିବା ଜାଗାରେ
3ଟା 4ଟା ହେବା ଉପରେ ହେଲାଣି, କେହି ପର୍ଯ୍ୟନ୍ତ ବାହାରି ନାହାନ୍ତି। ତାଙ୍କ ପଛପଟୁ ବାହାରି ନଥିଲା କି ଏମାନେ ବାହାରି ନଥିଲେ ଜାଣିପାରୁନାହାନ୍ତି, ବଟ୍ କିଛି ନା କିଛି ତ ହଉଥିଲା। ସବୁ ରେଡ଼ି ସାରିଲେଣି, ବ୍ୟାଗ୍ ଏବେ ରହିବ ଯାଇକି ଲକର୍ ରୁମ୍ରେ, ତାପରେ ଟ୍ରେକିଂ ଷ୍ଟାର୍ଟ ହେବ। ଦୁଇଟା ବହୁତ ସାରା ସମସ୍ତେ ବାଡ଼ି ଗୋଟେ ଗୋଟେ ନେବେ, ବାଡ଼ି ନିହାତି ଜରୁରୀ। ଆଉ କର୍ପୂର ବି ରଖିଛୁ, ପାଣି ବୋତଲ, ଖାଲି ପାଣି ବୋତଲ ନେଇଯିବୁ। ବାକି ବହୁତ କିଛି ଦେଖେଇ ନାହାନ୍ତି, ବହୁତ ସାରା ୟୁଟ୍ୟୁବର ବହୁତ କିଛି ଦେଖାଉନାହାନ୍ତି, ସେଇଟା ଦେଖେଇବି। ତ ହୋଟେଲରେ ହିଁ ଏଇଠି କ୍ଲକ୍ ରୁମ୍ ରହୁଛି, ସେଇଠି ରଖିବ 24 ଘଣ୍ଟା ପାଇଁ।
23।
ପର୍ ବ୍ୟାଗ୍ 100 ଟଙ୍କା ଲେଖା ପଡ଼ୁଛି।
मनीष कुमार,
ତ ଆମର 5ଟା 6ଟା ବ୍ୟାଗ୍ ହେଇଗଲାଣି।
पंजाब, फतेहगढ़ साहब, फतेहगढ़ साहब, पंजाब।
ତ ସବୁ ଏଇଠି ଆମ ବ୍ୟାଗ୍ ସବୁ ରଖିବେ।
ठीक है, एक बैग है, रेड कलर। सर पेमेंट तो आगे करेंगे ना? हाँ जी, पहले होगा। सर बैग तो यहीं पड़े हैं यार, कहाँ करना?
हाँ, खोलो, मुंह खोलो।
तो सर इस पे कुछ लिखा ना, बैग नंबर लिख दोगे?
ठीक।
ये 954 नंबर।
पेमेंट।
मंगा 900 लिख दो, रख दो साइड में।
जाएगा।
जाएगा ना यार।
जाएगा, फटेगा लेकिन।
फट गया तो फिर फट जाऊंगा। फट जाएगा बे, फट जाएगा।
ଆମେମାନେ ଭାବିଛୁ ପ୍ରତ୍ୟେକ 2.5 या फिर 5 କିଲୋମିଟର ରେଷ୍ଟ କରିବୁ। ତ ନିଶ୍ୱାସ ତ ବହୁତ ज़्यादा ଫୁଲୁଛି। ଯଦି ଆପଣମାନେ ଆସୁଛନ୍ତି ତ ପାଟିରେ ଜମା ବି ପ୍ରଶ୍ୱାସ ନେବେନି, ନାକବାଟେ ହିଁ ନେବେ। ଆଉ ବାକି ଏ ସ୍ଲିପ୍ देख ना, पहाड़ का जो रास्ता है, ଏଇଟା ଯୋଉ ଦେଖୁନ ନା, ପଛରେ ଘୋଡ଼ା ଆଉ ଖଚ୍ଚରମାନଙ୍କ ପାଇଁ ପୁରା ସେ ରାସ୍ତା ବି ପୁରା କାଦୁଅ ହେଇଯାଇଛି। ଆସିଲା ବେଳକୁ ପୁରା ଭଲସେ ଆସିବାକୁ ପଡ଼ିବ। बस दिल में हिम्मत लेके आओ, बाकी सब भोले के ऊपर छोड़ दो। ଆଉ ଇଏ ରାସ୍ତାର ନଜାରା ବାପରେ ଭୟାନକ ଥିଲା, କାରଣ ଏଠି ପୁରା ସ୍ଲିପି ରାସ୍ତା ଥିଲା ଆଉ ଅନ୍ଧାର ବି ହେଇଥିଲା। ଆମେ ଏଠି ଟିକେ ରହିଲୁ, ଟିକେ ନଜାରା ନେବା ପାଇଁ, ଫଟୋ କିଛି ଉଠେଇଲୁ। ଦେଖିପାରୁଛ କେତେ କିଚଡ଼ ଆଉ କାଦୁଅ ବଗେରା। ଆଉ ବାକି ଜାଣିପାରୁଥିବେ ଏଠି କେତେ ସ୍ଲିପ୍ ହେଉଥିବ। ବାକି ବହୁତ କଷ୍ଟ ଯାଉଛୁ, ବଟ୍ ହଁ, ଗୋଟେ ଜିନିଷ କି କହନ୍ତି, रास्ता जितना कठिन होता है ना, मंजिल उतना ही महत्वपूर्ण और अच्छा होता है। तो अगर भोलेनाथ का दर्शन में आए हो, ଆସିଛନ୍ତି, ତ ଆମକୁ ରାସ୍ତା କଭର କରିକି ଯିବାକୁ ପଡ଼ିବ ହିଁ ପଡ଼ିବ। ଓକେ, ନିଶ୍ୱାସ ତ ଫୁଲୁଛି, ବଟ୍ ଦେଖାଯାଉ କ'ଣ ହେଉଛି। ଏଇଟା କିନ୍ତୁ ବହୁତ ବହୁତ ନାଇନସାଫି ହେଉଛି। ଆଟଲିଷ୍ଟ ମାନେ ରେଷ୍ଟ ଦରକାର। ପୁରା ତଳକୁ ପର୍ଯ୍ୟନ୍ତ ନେଇଯାଉଛ, ସେତିକି ଖାଇବାରେ ଉପରକୁ ଆଣୁଛ, ବହୁତ କଷ୍ଟରେ ସେମାନେ ଯାଉଛନ୍ତି। ତାଙ୍କ ଗୋଡ଼ ରେଷ୍ଟ ନାହିଁ, ସେ ବହୁତ କଷ୍ଟ ହେଉଛନ୍ତି, କହିପାରୁନାହାନ୍ତି ବସ୍, କିନ୍ତୁ କଷ୍ଟ ବହୁତ କରୁଛନ୍ତି। ଏ ଯେଉଁ ଗଧ ଅଛନ୍ତି, ଖଚ୍ଚର ଅଛନ୍ତି, ଘୋଡ଼ା ଅଛନ୍ତି। ଏବେ ତ ଜଷ୍ଟ ଜଣେ ସ୍ଲିପ୍ ହେଇଥାନ୍ତା, ରାସ୍ତା ସ୍ଲିପ୍ ହେଇଥାନ୍ତା। ଗୋଟେ ପାସେଞ୍ଜର ଥିଲା, ତୀର୍ଥଯାତ୍ରୀ ଥିଲେ, ସ୍ଲିପ୍ ହେଇଥାନ୍ତେ, ପଡ଼ିଥାନ୍ତେ, ତ କ'ଣ ହେଇଥାନ୍ତା ଅବସ୍ଥା? ତ ମୋ ହିସାବରେ ଯଦି ରଖୁଛ ଘୋଡ଼ା ସଫିସିଏଣ୍ଟ ତାହେଲେ ରଖ, ତାହେଲେ ଯେମିତି ଗୋଟେ ଘୋଡ଼ା ତଳେ ପହଞ୍ଚିଲା ପରେ ସେ ରେଷ୍ଟ କରିବ, ଯେମିତି ଘଣ୍ଟେ 2 ଘଣ୍ଟା ଉପରେ ରେଷ୍ଟ କରିବ, ଖାଇବ ଆରାମସେ, ତାପରେ ଯାଇ ଯେଉଁ କଥା। ଆଉ ଲୋକମାନଙ୍କୁ କହିବି, ପ୍ଲିଜ୍ ୟାର, ଏତେ କଷ୍ଟ ଦିଅନି। ନିଜେ ଯଦି କଷ୍ଟ କରି ଭଗବାନ ପାଖକୁ ଦେଖା କରି ଆସିପାରି ତ ଆସ, ନହେଲେ ପ୍ଲିଜ୍ ଆସନି। ଭଗବାନ ଚାହୁଁନାହାନ୍ତି କି ତମମାନଙ୍କ ପାଇଁ ଏ ନିରୀହ ଜାନୁଆର ଗୁଡ଼ା କଷ୍ଟ ପାଆନ୍ତୁ ବୋଲି। ଏଇଠି ଗୋଟେ ରାସ୍ତା ଅଛି, ଗୋଟେ ଘୋଡ଼ା ପାଇଁ ଗୋଟେ ସେ ତଳ ରାସ୍ତା ଅଛି। ବାକି ତ ଏପଟେ ବି ଗୋଟେ ରାସ୍ତା ଅଛି। आजा भैया, नीचे आजा, इधर से आजा। ତ ରାସ୍ତା ଯୋଉଟା କୁହନ୍ତି କି ଘୋଡ଼ା ରାସ୍ତା ଅଲଗା, ମଣିଷ ରାସ୍ତା ଅଲଗା ନା, ଅଲ୍ ଆର୍ ସେମ୍ ବ୍ରୋ। ଓ यहाँ ଏଇପଟେ ଯାଇକିରି ସେଇଠି ମିଶିବେ, ଆଉ ଏଇଟା ଏଇପଟେ ଯାଇକି ସେଇଠି ମିଶିବେ। ତ ରାସ୍ତା କିଛି ଇଏ ନାହିଁ। ଏଠି ଖାଲି ଆର ଅଧିକ ବୁଲି ବୁଲିକା ଯିବୁ, କଷ୍ଟ ଅଧିକ, ତାଠୁ ବେଟର୍ ଏଇ ରାସ୍ତାରେ ହିଁ ଯିବୁ। ଠିକ୍ ଅଛି, ଏଇ ରାସ୍ତାରେ। ହଁ, 2023 ଆପଦ କୋଉଠି ଆସିଥିଲା ଏଠି? ହଁ? पता नहीं कहाँ पे।
क्या गिरा था वहाँ पे? ଓହୋ, ଏଇଟା 2013ରେ ଯେଉଁ ହେଇଥିଲା ଏଠି ପ୍ରଳୟଙ୍କରୀ ବନ୍ୟା, ସେଇଠି ଏଇଠି ସବୁ ନଷ୍ଟ ହେଇଥିଲା, ଏଇ ଜାଗାରେ ପାଣି ଯାଇଥିଲା। ତ ସେପଟେ ଗୋଟେ ରାସ୍ତା ଅଛି।
ढूंढता आया मैं तेरा दीवाना, कैसे तुम दोगे दर्शन मुझको ये बात बताना। भोले भोले शंभो।
କେତେ କଷ୍ଟ କରୁଛି ଯାଉଛନ୍ତି କେବଳ ପଇସା ପାଇଁ। ଟିକେ ଏ ରାସ୍ତାରେ ଆମେ ଚାଲିବା କଷ୍ଟ ହେଉଛି, ସେ କେତେ ଭାରି ବୋହି ବୋହିକା ନେଇଯାଉଛନ୍ତି।
लोग सही बोलते हैं, यहाँ से स्वर्ग का हवा आने लगा है थोड़ा थोड़ा।
स्वर्ग का हवा तो आ ही रहा है भाई।
लो भाई, चलते जाओ।
तो देखना है स्वर्ग तो इधर देख लो, ओ रहा पास में ऊपर। तो देखो केମିତି ହଉଛି ଏଠି। ये देखो क्या जास्त क्या हो क्या रहा है इन लोग के साथ। ये बहुत नाइंसाफी। ମାରି ମାରିକା ତାଙ୍କୁ ନେଉଛ, ତାଙ୍କରି ପାଇଁ ତମ ରୋଜଗାର ହେଉଛି, ତାଙ୍କୁ ତମେ ଏତେ କଷ୍ଟ ଦେଉଛ, ବର୍ଷେ ପଛ ମାରି ମାରିକା ନେଉଛ ତାଙ୍କୁ। 60 ଟଙ୍କାର ପରଟା, ଗୋଟେ ପରଟା ଆଚାର ଟିକେ 60 ଟଙ୍କା। ଆଉ ଏଇଟା ହେଉଛି ଆମର ମ୍ୟାଗି।
Same rate.
ओ भाई, इतना गर्म, उसको हाथ में ले भी नहीं सकते हैं। ସେମ୍ ରେଟ୍ 60 ଟଙ୍କା। ଆସିଲା 2 ପ୍ଲେଟ୍ ମ୍ୟାଗି ଆସିଗଲା, ଜଲ୍ଦି ଜଲ୍ଦି ଖାଇଦିଅ ପିଲାମାନେ। ତ ଆମେମାନେ ଏବେ ଗୋଟେ ସେପଟ ସାଇଡ଼୍ରେ ଲଙ୍ଗ we ଥିଲା, ଯେଉଁଟାକି ସିଡ଼ି ରାସ୍ତା, ବଟ୍ ଆମେମାନେ ଗୋଟେ ସର୍ଟକଟ୍ ୱେରେ ଏବେ ଯାଉଛୁ। ଟିକେ ରିସ୍କି ଅଛି, ତ ମୋ ହିସାବରେ don't take risk. ଆରାମସେ ବସି ବସିକା। ସେ ଜାଗାଟା ଏବେ ପୁରା ସ୍ଲିପି ନାହିଁ ଅବଶ୍ୟ, ଶୁଖିଲା ଶୁଖିଲା ଅଛି, ତ ଆରାମସେ ଯାଇପାରିବ। ତ ମୋ ହିସାବରେ ବେଟର୍ ହେବ choose that way, not this way, because of time short we are choosing this way. Time way no, time issue ନା, patience issue. ଟିକେ ରେଷ୍ଟ କରିବୁ ଏବେ, ରେଷ୍ଟ କରାହେଉଛି, ତାପରେ ପୁଣି ଆଗକୁ ଚଢ଼ିବୁ। ଓ ହିରୋ ହିରୋ ଭାଇ ହେଲା, ସେତିକି ଥାଉ। ଆରେ जेट किधर गया? ଏଇଟା ବସିକି ଯାଇପାରିବ। देखो, शॉर्टकट तो यहीं पे पहुंच रहा है, लेकिन ऊपर से कितना दूर से आ गया वो पता नहीं। हो, ये 16 किलोमीटर का रास्ता खत्म ही नहीं हो रहा है, 22 भी ज़्यादा हो रहा है ये लग रहा है मुझे। ये देखो, पता नहीं कहाँ कहाँ से शॉर्टकट लेके आ रहे हैं, फिर भी पहुंच नहीं रहे।
चलो चलो चलो।
चलते रहो, आगे बढ़ते रहो, भोला बाबा देख रहा है।
नीचे कितनी दूर है?
हाँ, बस पास में, वो वाला पास में, नीचे पास में।
यहाँ से पास में।
हाँ, ऊपर कितना दूर है?
नहीं है, बस मेरे ख्याल से वो भी उतना ही होगा।
ତ ଏହା ସେପଟେ ଅଛନ୍ତି ଭଗବାନଙ୍କ ରାସ୍ତା। ଆଉ ଏଇ ରାସ୍ତାଟା 2000 ଯେଉଁ 13ରେ ଧସି ଯାଇଥିଲା ପୁରାପୁରି। ତ ବହୁତ ବାଟ ତ ଆସିସାରିଲୁଣି, ଆଉ କିଛି ବାଟ ଅଛି, ଚାଲ ପଳେଇଯିବା ଏବେ ପୁରା। ସେଠି ଦେଖୁଛି ଭିଡ଼ିଓ ଯାଇକି। ଓ ଭାଇ, କୁଆଡ଼େ କୁଆଡ଼େ କ୍ରସ୍ କରିକି ଆସିଲେ ନା ଆମେ। ଆଉ ଇଏ ରାସ୍ତା ଏତେ କିଚଡ଼, ଏତେ କିଚଡ଼, ଏଇଠୁ ସେପଟ ରାସ୍ତା ବହୁତ ହି କିଚଡ଼ ଥିଲା। ସି, ଏପଟେ ଗୋଟେ ସର୍ଟକଟ୍ ରୋଡ଼ ଅଛି, ବଟ୍ ଆମେ ଜାଣିନୁ କେଉଁ ପଟେ ଆସୁଛନ୍ତି ସେଟା, ବଟ୍ ବହୁତ ଡେଞ୍ଜରିୟସ୍ ରୋଡ଼, ସେଥିପାଇଁ ନ ଆସିବା better. Okay, there is a shortcut way. देख देख रहे हो, मैं दिखाता हूँ, रुको। ये जो एक रास्ता दिख रहा है, उसी के हिसाब से आना है। ଦେଖିଲ ରୋଡ଼, ଦେଖିଲ କୋଉଠୁ ଆସିছে? ଏ ଭାଇ, ରୋଡ଼ ଦେଖିଲ ନା କୋଉଠୁ ଆସିଛି? ଯୋଉଠି ଆମେ ବସିନଥିଲେ କି, ଯୋଉ ପକ୍କା ରାସ୍ତା, ପକ୍କା ଥିଲା ପୁରାପୁରି, ସେଇଠୁ ହିଁ ସର୍ଟକଟ୍ ରୋଡ଼ ଥିଲା ତଳକୁ।
ये है शॉर्टकट, बट ଏଇଟା शॉर्टकट किंतु हो मौत का फीलिंग आता है इसमें भाई। इसीलिए बोलते हैं कभी शॉर्टकट मत लिया करो। कोई बात नहीं, आगे भगवान है।
तुम्हारे पीछे है वो।
फाइनाली जो ଉପରେ ଘୋଡ଼ା ଷ୍ଟାଣ୍ଡ ପର୍ଯ୍ୟନ୍ତ ଆମେ ପହଞ୍ଚିଗଲୁ। ମାନେ ମୁଁ ଆମେ ମାନେ କ'ଣ, I think ଆମେ ତିନି ଜଣ ପହଞ୍ଚୁ, ଆଉ ଚାରି ଜଣ ତ ପଛରେ ଅଛନ୍ତି। ଆଉ ଘୋଡ଼ା ଷ୍ଟପେଜଟା ଦେଖନ୍ତୁ, ଏଇଟା ହେଉଛି ଘୋଡ଼ା ଷ୍ଟପେଜ। ଆଉ ଏପଟେ ସବୁ ବରଫ ଦେଖନ୍ତୁ କୋଉ ଭଳିଆ। ଓ ଏକ୍ସପିରିଏନ୍ସ ତ ମସ୍ତ ଥିଲା, ବଟ୍ ମସ୍ତ କେମିତି କୁହାଯିବ? ଯଦି ତମ ମନରେ ଭକ୍ତି ଥିବ ତାହେଲେ। ଯଦି ମନରେ ଭକ୍ତି ନାହିଁ, ମୋତେ ଲାଗୁଛି କି ଇଏ ରାସ୍ତାରେ ଆସିବ ସେତେବେଳେ ଯଦି you have sufficient money to go from the helicopter, okay? ତ ମୋ ପାଇଁ ତ ଲାଗୁଛି ଯଦି ଭକ୍ତି ଅଛି ତ ପାହାଡ଼ ଚଢ଼ାଇ କର। सात आदमी का बेड अच्छा है, 2000 में दे रहे हैं। ये ही भैया है। नंबर बोलो है।
मेरा 9627641619।
9627641619। ओके, ठीक है। ଆମକୁ କ୍ୟାମ୍ପ ମିଳିଲା। ଏଠି ହେଉଛି ମେଡ଼ିକାଲ କ୍ୟାମ୍ପ। ମେଡ଼ିକାଲ କ୍ୟାମ୍ପ ସିଧା ଆସିଲେ ଏପଟେ ରାସ୍ତା ଗୋଟେ ଅଛି, ଛୋଟ ରାସ୍ତା ଅଛି। ତ ଏଇଠି ଉପରେ ଅଛି କ୍ୟାମ୍ପ ମିଳୁଛି। କ୍ୟାମ୍ପ ମିଳିଲା, ଯେଉଁଟାକି ଆମେ 7 ଜଣ ରହିବୁ। 1800 ଟଙ୍କା, ବହୁତ ହି ବେଟର୍ ପ୍ରାଇସ୍ ଅଛି। ଇଏ ଭାଇ ହେଉଛନ୍ତି କ୍ୟାମ୍ପର ଓନର୍। ଆଉ ୟାଙ୍କ ଭାଇ ଆପଣ, आपका नाम?
संदीप राणा।
संदीप राणा जी का है। तो हेवन हिल कैम्प है इनका नाम है।
हेवन हिल कैंप।
और किसी को पूछ सकते हैं, पूछ सकते हैं। और उससे पहले आप देख लीजिएगा कि ଏଇଟା ହେଉଛି ଗୋଟେ ମେଡ଼ିକାଲ କ୍ୟାମ୍ପ। ମେଡ଼ିକାଲ ବସ୍ ପାଖକୁ ଆସିଲେ ଏ ରାସ୍ତା। ଓ ହଁ, ଏଇଠି ହେଉଛି ଲାଟ୍ରିନ୍ ୱାସରୁମ୍ ବଗେରା ଅଛି, ପାଣି ବଗେରା ଅଛି, ହୋଟେଲ ବି ଏଇଠି ଅଛି। ଆଉ ଜଷ୍ଟ ଏଠୁ 500 ମିଟର ଡିଷ୍ଟାନ୍ସରେ, 500 ମିଟର ବି ହେବନି, ତାଠୁ କମ୍ ହେବ, ତାଠୁ ସେ ଡିଷ୍ଟାନ୍ସରେ ଅଛି କେଦାରନାଥ ମନ୍ଦିର, ତା ପାଖରେ ଭୈରବନାଥ ମନ୍ଦିର, ହେଲିପ୍ୟାଡ଼ ବି ଅଛି, ସବୁ ଅଛି ଏଠି। ବାକି ଚିପ୍ ପ୍ରାଇସ୍ରେ ତ ଏଇଟା ହିଁ ମୋତେ ଲାଗୁଛି ମିଳିବ। ବାକି ଆଉ ଯେଉଁଠି ବି ରହିବେ କେହି ବି ପଇସା କମେଇବେନି। ବାକି ନଜାରା ବି ବଢ଼ିଆ ଅଛି ଉପରେ ରହିଲେ। ଠିକ୍ ଅଛି। बाकी नंबर भैया, आपका नंबर बताइए थोड़ा।
8755986581।
ओके, 8755 98 65 81।
98 65 81। संदीप राणा।
संदीप राणा। ତ ନମ୍ବର ବି ନୋଟ୍ କରିଦେବେ, ଯଦି ଆସିବାର ଥିବ ତ ଆସିବେ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ये देखो, अभी आ रहा है पूरा।
कोरा एक कोरा।
ये देखो।
अरे लाइफ आ जाओ।
ତ ଅଧା ରାସ୍ତାରେ ଆମର ଯେ ପଣ୍ଡାବାବୁ ଥିଲେ, ତାଙ୍କର ଦେହ ଟିକେ ଅସୁସ୍ଥ ହେଇଗଲା। ତ ସେଥିପାଇଁ ତାଙ୍କୁ ଆମେ ଖଚରେ ବସେଇକି ଆଣିଲୁ ଆଉ ସିଏ କରିଛନ୍ତି ରେଷ୍ଟ। ତ ଆମେ ଟିକେ ଦୁଇ ଜଣ ସାଙ୍ଗ ହେଇକି, ମଣି ଆଉ ମୁଁ ବାହାରିଲୁ ବୁଲି ଆସିବା ପାଇଁ, ଦର୍ଶନ ଦେଖି ଆସିବା ପାଇଁ। ତ ସେଥିପାଇଁ ଆମେ ରାସ୍ତା ଯାଉ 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 ପହଞ୍ଚିକି ଦେଖିଲୁ ସେଠି ବହୁତ ସାରା ଜିନିଷ ଆଉ ଏଠି ହେଲିପ୍ୟାଡ଼ ଦେଖିଲୁ। ଆଉ ପୁଣି ଟିକେ ଆଗକୁ ଯାଇ ଯାଇ ଟିକେ ସେଠି ଛିଡ଼ା ହେଇକି ଦେଖିଲୁ ପାଖରେ, ଟିକେ ମନ ଖୁସି କରିନେଲୁ ଆଉ ଏଠି ପହଞ୍ଚିଗଲୁ କାଉଣ୍ଟରରେ।
तो यहाँ पे टोकन लेना है।
ଆଗକୁ ଦେଖ।
ତ କେମିତି ନେବା ସେଟା ଦେଖିବା ଯେ। ବହୁତ ସାରା ଭିଡ଼ ତ ଅଛି ଏଠି।
हर लाइन में लगो नहीं, इस लाइन में नहीं है, उस साइड लाइन है। अरे उस साइड ये न्यू रजिस्ट्रेशन है।
न्यू रजिस्ट्रेशन कौन किसमें होगा?
ये वाला है।
ये वाला है।
उस वाले लाइन में लगो नहीं, ये न्यू रजिस्ट्रेशन है।
सॉरी।
पकड़ाना थोड़ा।
सर, ऑफलाइन रजिस्ट्रेशन इसमें
रजिस्ट्रेशन है।
नहीं, मतलब किए थे, लेकिन वो क्या है ना, उसके बाद स्लॉट जो अवेलेबल नहीं हुआ था ना। कहाँ पे करना पड़ेगा?
आधार कार्ड है?
हाँ, आधार कार्ड।
आधार से निकाल दो।
आधार कार्ड देना है, क्या देना है?
ଚାହିଁଲେ ଅଫଲାଇନ୍ ରେଜିଷ୍ଟ୍ରେସନ ବି କରିପାରିବା ଆମେ। सर, यहाँ पे ऑफलाइन रजिस्ट्रेशन भी होता है ना? नहीं, वो वाला तो मतलब हुआ नहीं है, मतलब तो इसमें थोड़ा करा दीजिए ना, थोड़ा करा दीजिए थोड़ा दोनों का।
सर, इसका क्या मतलब सिस्टम क्या है? मतलब टाइम स्लॉट जो आएगा उसमें जो उसी टाइम स्लॉट में देना है? कुछ नहीं है।
अभी मंदिर चालू है क्या?
अभी चालू।
अभी दर्शन कैसे, क्या सिस्टम है दर्शन का? वही वही टोकन दिखा के दर्शन दिखाना है?
दर्शन हो जाएंगे।
रुक रुक भाई, उसका निकलना होता है भाई, वहाँ पे स्कैन करना होता है ना, ये स्कैन करना होता है ना? तो
वहाँ पे होगा वो मंदिर।
यहाँ पे?
यहाँ नहीं होगा।
ये जो इधर एक टोकन रहता है ना, बैंड रहता है, वो नहीं आता है?
ना ना।
वो नहीं, अभी नहीं आ रहा है।
यहाँ पे खाली ये दिखा दो, फोन में मिल जाएगा।
हाँ, मिल जाएगा।
दुआ ये दुआ दुआ।
ତ ଏଇଟା ହେଉଛି, ଏଇଟା ମିଳିଲା, ଏଠି ରେଜିଷ୍ଟ୍ରେସନ କରାହେଲା।
अबे दुआ।
बाकी भैया जी, ये कैसे देते हैं? इसके अंदर क्या क्या रह रहा है?
प्रसाद रहता है, देखो चुन्नी मिलती है, बेलपत्र रहता है भगवान शिव का, सिंगार रहता है माता रानी का, प्रसाद थैली रहती है, धूप रहता है, पंचमुखी रहता है, एटीएम कॉइन रहता है, जनेऊ रहता है।
मतलब अगर वहाँ से अगर अलग अलग लेना चाहिए, वो भी ऐसा उसमें डाल के ले सकते हैं?
अलग से ले सकते हैं। इसमें जो भी लोग चढ़ाया, मतलब माला वगैरह लोगे, कलावा लोगे, जो भी आइटम लोगे, इसमें चढ़ के पूरा बैग आपको वापस मिलेगा घर के लिए।
इसमें बड़ा साइज नहीं है भैया तो ओके, अब मतलब ये भगवान वास पहले पूजा होगा, उसके बाद जाएगा ना, तो अंदर हम लेके जा सकते हैं इसको?
घर के लिए जाता है पूरा प्रसाद। अंदर लेके जा सकते हैं, पूरा पूरा टच होके आपको घर के लिए मिलता है।
ओके, कितने का है प्राइस इसका?
200 का है बोले, 250 का है, 500 का है, 1100 का भी है।
500 में मतलब क्या क्या आ रहा है?
500 में देखो 200 का है पहले।
ड्रेस वगैरह आ रहा है क्या? ओके।
इसमें गमछा पड़ जाएगा, 250 हो जाएगा। इसमें क्या 500 वाले में माला पड़ेगी मोटी, जो भी बोलोगे, 0 साइज से लेकर जो भी बोलोगे।
दिया
सबको पैसा दिया, ठीक है ना। चंदन डालूंगा, सिंदूर डालूंगा, डिब्बी वाली।
ओके।
ये और एक कैन डालूंगा गंगा जल भरने।
ये रहेगा, ओके। ओके, गंगा जल कहाँ से मिलेगा फिर?
मंदिर के राइट साइड में अमृत कुंड है, तीन धारा बह रही है वहाँ पे, वहाँ पे भी भर सकते हो, अमृत कुंड में भर सकते हो। इसमें डाल के पूरा बैग चढ़ के वापस मिलता
ओके, मतलब मंदिर के साइड में गंगा जल मिलता है, वहाँ पे क्या कुंड रहता है?
है। अमृत कुंड है।
अमृत कुंड है, वहाँ से हम भर सकते हैं जो गंगा जल के लिए।
अभी दर्शन लाइन चल रही है, आप दर्शन लाइन पे घुस सकते
नहीं, अभी दर्शन तो करेंगे नहीं, कल सुबह करेंगे, वो बात नहीं है। तो मतलब ये जितना प्राइस है वो फिक्स प्राइस है?
फिक्स है।
फिक्स है नहीं?
तो व्यापार संघ वालों को फिक्स कर रखा है।
ओके, अगर इसके बदले अगर कोई टी शर्ट वगैरह उसका नहीं होता?
टी शर्ट अलग से लेना पड़ेगा जो भी आइटम लोगे।
नहीं आता नहीं?
ये
आपके पास रहना चाहिए ऐसा होता है।
फिक्स रेट है इसका, ठीक है ना, 50 का है, 100 का है।
ओके, ठीक है भैया, हम पहले जब कल दर्शन करेंगे तो उस टाइम में ले लेंगे। आपका सुबह खुलता है ना 3-4 बजे के अंदर?
मैं खोल दूंगा 3:30 बजे, 3 बजे के करीब।
ओके, ठीक।
क्योंकि रात को उठ जाना, 3:30 बजे दर्शन लाइन पे घुस जाना आप। ठीक है ना, जितना जल्दी घुसोगे उतना जल्दी नंबर आएगा।
ओके, ठीक है। तो स्टार्टिंग कितने बजे से हो जाता है भाई? ତ ଶୁଣିନେଲେ କୋଉଭଳିଆ କ'ଣ ସିଷ୍ଟମ୍ ରହୁଛି, ସବୁଆଡ଼େ ସେଇ ସିଷ୍ଟମ୍ ରହିବ, ସବୁଆଡ଼େ ଯାହା ବି ସେଇ ରେଟ୍ ସେଇ ସେମ୍ ରହିବ I think. ନହେଲେ ସେ ବାର୍ଗେନିଂ କରିବା ପାଇଁ କହିଥାନ୍ତା, ଯଦି ଅଲଗା ଆଡ଼େ ସିଷ୍ଟମ୍ ଯଦି ଅଲଗା କିଛି ଥାନ୍ତା ତ ବାର୍ଗେନିଂ କରିଥାନ୍ତା I think. But bargaining କରିବା ପାଇଁ କହିଲାନି ମାନେ ସେ କିଛି ହେବନି, ସେମିତି ସିଷ୍ଟମ୍ ନାହିଁ। ତ ଦେଖିବା ଆଗକୁ ଚାଲନ୍ତୁ, ଦେଖିବା କ'ଣ ହେଉଛି। ଜିନିଷ ସବୁ ଏଇଭଳିଆ ସବୁ ମିଳୁଛି ସବୁ। ତ ଫାଇନାଲି ଏବେ ଏଇଟା ହେଉଛି ଲାଇନ୍ ଲାଗିଛି, ଏ ଦର୍ଶନ ପାଇଁ ଲାଇନ୍ ଲାଗିଛି। ଆଉ ଫାଇନାଲି ଆମେ ପହଞ୍ଚି ସାରିଲେ କେଦାରନାଥ ପାଖରେ। ତ କେଦାରନାଥ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ତ ଏଠି ମୁଁ ପହଞ୍ଚିଗଲି ଆଉ ଏଠି ମୁଁ ଦେଖିଲି କିଛିଟା ଅଘୋରୀ ଯେଉଁମାନେ ବିଭୂତି ଲଗାଉଛନ୍ତି ଆଉ ପଇସା ମାଗୁଛନ୍ତି। ପଇସା ମାଗି ସେମାନେ କ'ଣ କରୁଛନ୍ତି ଜଣା ନାହିଁ, କିନ୍ତୁ ହଁ, ଯେତିକି ମୋତେ ଲାଗୁଛି ସେମାନେ ଗଞ୍ଜେଇ ଟାଣୁଛନ୍ତି। ଗଞ୍ଜେଇ ପାଇଁ ପଇସା ପଡ଼ୁଛି, କାରଣ ଖାଇବା ପାଇଁ ଏଠି ତାଙ୍କ ପାଇଁ ପଇସା ଦରକାର ହେଉନି। ତ ସେମାନଙ୍କର ବହୁତ ହି ଏଠି ଟସନ ଚାଲିଛି। ମୋତେ ତ ଭଣ୍ଡ ହିଁ ଲାଗୁଛନ୍ତି, କାରଣ ପଇସା ନଦେଲା ଗାଳି ଦେଉଛନ୍ତି ସେମାନେ। ତ ଏସବୁ ଜିନିଷ ଠିକ୍ ନୁହଁ ନା। ଭଗବାନଙ୍କ ପାଖରେ ଅଛି ତ ଭଗବାନଙ୍କ ପାଖରେ କେବେ ଏସବୁ ଜିନିଷ ଚାଲେନି। ପଇସା କେବେ ମାଗିବା କଥା ନୁହଁ। ବିଭୂତି ଲଗାଉଛ, ପଇସା କାହିଁ ମାଗିବ? ତ ଫିର୍ ବି ତାଙ୍କ ଧର୍ମ ତାଙ୍କର, ଆମ ଧର୍ମ ଆମର। ହର ହର ମହାଦେବ କହି ଆମେ ଆଗକୁ ଚାଲିଲୁ। ଆଉ ଏଇ ହେଉଛି ମୋ ବାବା କେଦାରନାଥ, ଯେଉଁଠିକି ସ୍ୱର୍ଗର ହାୱା ଆସୁଛି। ଆଉ ସେ ସ୍ୱର୍ଗର ହାୱା ମୋ ଦେହରେ ବାଜୁଛି, ତ ଆପଣମାନେ ବି ଆସନ୍ତୁ, ଆପଣମାନଙ୍କ ଦେହରେ ବି ସ୍ୱର୍ଗର ହାୱା ବାଜିବ, ଜରୁର ବାଜିବ। ଆଉ ଯଦି ମନରେ ଭକ୍ତି ଅଛି ତ ସବୁ କିଛି ଆପଣଙ୍କୁ ମିଳିବ। ଆଉ ତାକୁ ଦେଖିବା କ'ଣ ହେଉଛି। ଏଇ ବାବା ହେଉଛନ୍ତି ଆମର ସବୁ।
ଚିଲମ ଧରିକି ବସିଛନ୍ତି ପଇସା କିନ୍ତୁ ମାନେ ଖାଇବା ପାଇଁ ନେଉଛନ୍ତି କି ଚିଲମ ପାଇଁ କରିବା ପାଇଁ ନେଉଛନ୍ତି। ହଁ, ଛୋଟରୁ ବଡ଼ ଯାଏଁ ବହୁତ ସାରା ବାବା ଏଠି ଅଛନ୍ତି। ବହୁତ ବୟସରେ ବି ବାବା ବୁଲୁଛନ୍ତି, ଯେଉଁମାନେ କେବଳ ଚିଲମ ଧରିକି ବୁଲୁଛନ୍ତି। ଆଉ ଏଠି ଆଳତି ଟାଇମ୍ ହେଇଗଲା, ତ ଆଳତି ଟାଇମ୍ ସମସ୍ତେ ଏଠି ଭିଡ଼ ଜମେଇକି ବସିଲେ। ଆଉ ଆମେ ଆଳତି ଦେଖିବା ଚାଲନ୍ତୁ
ବାବା କେଦାର।
କ'ଣ ହେଉଛି ଆଳତିରେ, ଆଉ ଆଗକୁ ଦେଖାଯାଉ।
ध्यानामन्तस्तिमिरा मिहिरद्वीपनगिरे जदनं चैतन्यस्तवकं करन्दश्रुतिजरे दरिद्राणा चिन्तामणि गुणनिका जन्म जलधौ निमज्ञानं दंष्ट्रा मुररिपुवराहस्य भवति। आत्मा रामानन्दरमण अच्युत केशव हरि नारायण। आत्मा रामानन्दरमण अच्युत केशव हरि नारायण। आत्मा रामानन्दरमण अच्युत केशव हरि नारायण। हरि नारायण।
ତ ଏଠି ବି ଚାଲିଥିଲା ସ୍କାମ୍, ଯେଉଁଟାକି ଆଳତି ନିଅ ଆଉ ପଇସା ଦିଅ। ଯଦି ପଇସା ନ ଦେଉଛ ତାହେଲେ ବି ଏଠି ଶୁଣିବାକୁ ପଡ଼ୁଥିଲା। ବଟ୍ ହଁ, କିଛି ଜାଗାରେ ଶୁଣିବାକୁ ପଡ଼ୁଥିଲା, କିଛି ଜାଗାରେ ଶୁଣିବାକୁ ପଡ଼ୁଥିଲା, କାରଣ କିଛିଟା ଭଣ୍ଡ ବାବା ଅଛନ୍ତି ସେଠି ବି, ଯେଉଁଠି ସେମାନେ ସ୍କାମ୍ କରୁଛନ୍ତି ପଇସା ମାଗିକି। ଆଉ ପଇସା ନେଇକରି କ'ଣ କରୁଛନ୍ତି ନା ବାବାଙ୍କ ନାଁରେ ଚିଲମ ଟାଣୁଛନ୍ତି, ଆଉ ଖାଇବା ତ ସେଠି ତାଙ୍କୁ ମାଗଣା ମିଳିଯାଉଥିବ। ବାକି ଆଗକୁ ଦେଖନ୍ତୁ କ'ଣ ହେଉଛି। ମୋ ସହିତ ତ ଏଇଆ ହେଇଥିଲା, କାରଣ ମୋତେ ମାଗିଥିଲେ ପଇସା ସମସ୍ତେ। ଆଉ ଏଠି ଏତେ ସାରା ଭକ୍ତଙ୍କ ଭିତରେ ମୋ ମନ ପ୍ରସନ୍ନ ହେଇଯାଇଥିଲା, ଆଉ ମୋତେ ଲାଗିଥିଲା ମୁଁ ଦୁନିଆର ସବୁଠୁ ବେଷ୍ଟ ଆଳତି ଦେଖୁଛି। ଆଉ ହଁ, ମାଇଣ୍ଡରେ ଆଉ ବି ଗୋଟେ ଆଳତି ଦେଖିବାର ଅଛି, ଯେଉଁଟାକି ଗଙ୍ଗା ଆଳତି। ସେଇଟା ରିଟର୍ଣ୍ଣ କଲାବେଳେ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଏବେ ଚାଲିଛି ଆଳତି, ଆପଣ ଦେଖିପାରୁଥିବେ। ବହୁତ ହି ମନ ପ୍ରସନ୍ନ ହେଇଥିଲା ସାକ୍ଷାତ ଦର୍ଶନ କରିବାରୁ। ଆପଣମାନେ ବି ଆସନ୍ତୁ ଆଉ ଦର୍ଶନ କରନ୍ତୁ।
नागेन्द्रहाराय त्रिलोचनाय भस्माङ्गरागाय महेश्वराय नित्याय सुधाय दिगम्बराय तस्मै नकाराय नमः शिवाय, नमः शिवाय, नमः शिवाय। बम बम बोले बम बम बोले बम बम बोले रे, तेरे डमरू पे सारी दुनिया डोले रे। बम बम बोले बम बम बोले बम बम बोले रे, तेरे डमरू पे सारी दुनिया डोले रे। जड़ी बूटी का किया जो सेवन अंग अंग बोले रे। बम बम बोले बम बम बोले बम बम बोले रे। तीनों लोक के स्वामी मेरी अर्ज को सुन लो रे। बम बम बोले बम बम बोले बम बम बोले रे।
ସମୟରେ ଭୀମ ନିଜେ ଆସିକି ପଥର ରଖିକି ମନ୍ଦିରର ସୁରକ୍ଷା କରିଥିଲେ। ତ ସେଥିପାଇଁ ଏଠି ବହୁତ ସାରା ପୂଜା ଅର୍ଚ୍ଚନା ବି ହେଉଛି। ତ ଏଠି ମୁଁ ତ ବୁଲୁଛି, ମୁଁ ମନି ମୋଠୁ ଅଲଗା ହେଇଯାଇଛି ଆଉ ଆମର ଆଉ 5 ଜଣ ମେମ୍ବର, ସେମାନେ ଯେଉଁ ଆସିଥିଲେ ସମ୍ବଲପୁର, ସେମାନେ ବି ଅଲଗା ହେଇକି ବୁଲୁଛନ୍ତି। ଚଳିବ, କିନ୍ତୁ ଆମ ରୁମ୍ ତ ଗୋଟେ ଅଛି, ଟେଣ୍ଟ ଗୋଟେ ଅଛି, ତ ସେଠି ଆମେ ରାତିରେ ଦେଖାହେବୁ। ତ ସେଥିପାଇଁ ମୁଁ ଏବେ ଏକା ଏକା ବୁଲୁଛି। ବହୁତ ସାରା ଫଟୋ ଭିଡ଼ିଓ ସବୁ କିଛି ନେଇଗଲିଣି।
ଏବେ ରାତିରେ ଯାଉଛୁ ଆମେମାନେ। ପୁରା ଏତେ ଜୋର ଥଣ୍ଡା, I think I feel like I am in Kashmir, bro.
केदारनाथ से सीधे चलना हमको ऐसे।
ସେଇ ଯେଉଁ ଲାଇଟ୍ ଦେଖାଯାଉଛି କି, ସେଇ ଲାଇଟ୍ରେ ଗଲେ ସେଇଠି ଅଛି ଉପରେ ଭୈରବ ବାବା ମନ୍ଦିର। ଆଉ ସେଇ ଯେଉଁ ଘଟିଆ ଖାଇବା ଖାଇକିରି ଥରି ଥରିକା ଯାଉଛୁ। ସେ ହଁ, ଦେଖିପାରୁଛନ୍ତି ତ କେମିତି ସିଷ୍ଟମ୍, ପୁରା ଥରି ଥରିକା ଥରି ଥରିକା ନା ଯାଉଛି ମୁଁ ଏବେ। ଆଉ ଏବେ ଟେଣ୍ଟକୁ ଯିବି। ଆଉ ଏଇଟା ଗୋଟେ କିଣିଛି ହେଲା, ଆଉ ଗୋଟେ କିଣିବାର ବି ଅଛି। ତ କାଲି ସକାଳେ ପୁଣି ସକାଳୁ ସକାଳୁ ଉଠିକି 3 3:30 ବଜେ ପୁଣି କରିବାକୁ ପଡ଼ିବ, ଆସିବାକୁ ପଡ଼ିବ, ଲାଇନ୍ ଲଗେଇବାକୁ ପଡ଼ିବ ଦର୍ଶନ ପାଇଁ। ବହୁତ ହି ଥଣ୍ଡା। नॉर्थ इंडियन वालों अगर आ रहे हो ना, थोड़ा संभाल के ग्लोव्स वगैरह लेके आ जाओ भाई, ଯଦି ଆସୁଛ ନା। କ'ଣ କହିମି, ମୋ ହାତ ମୋ ଭାଇ ଧରି ପାରୁନି, ଜାଣିଛ, ଧରି ବି ପାରୁନି ମୁଁ, ହାତ ଥରୁଛି ଏତେ ଜୋର, ପୁରା ବରଫ ହେଇସାରିଛି, ବରଫ ବରଫ। ଭାଇ, 8 ଘଣ୍ଟା 10 ଘଣ୍ଟାର ପାହାଡ଼ ଉପରୁ ଚଢ଼ାଇ, ତାପରେ ଲାଇନରେ ବି ତମେ ସକାଳ ଛିଡ଼ା ହେବ ପୁରାପୁରି, ଜଣା ନାହିଁ କେତେ ଘଣ୍ଟା। ବାକି ମଝିରେ ମଝିରେ ବି ବସ୍ ପଶି ଯାଉଛନ୍ତି, ଘୁସି ଯାଉଛନ୍ତି। ତ ଆମେ ଏବେ ଲାଇନରେ ଅଛୁ। ପାଟିରୁ ତ ଖାଲି ଧୂଆଁ ବାହାରୁଛି, ପାଟିରୁ ଖାଲି ଧୂଆଁ ବାହାରୁଛି, ଆଉ କିଛି ବାହାରୁନି। ଆଉ ଲାଇନ୍ ଦେଖ।
ଭାଇ, ଯିଏ ବି ଆସିବ ନା, ରାତି 2ଟାରୁ ଉଠିକି ଲାଇନରେ ଲାଗିଯିବ।
ବୋଟଲ ପାଣି ବୋଟଲ କେତେ ଟଙ୍କା? 80 ଟଙ୍କା।
झूठ बोल रहा है, झूठ बोल रहा है।
सिर्फ
तो आप 25 रुपए में खरीदो, झूठ बोल रहा है।
भाई। कितना କେତେ ଲେଖା है? 20 रुपये प्रिंटेड है। ओ भाई, 80 रुपये का।
इतना झूठ, इतना झूठ ना बोलिए गुप्ता जी, 25 रुपए मिले हो।
देख रहे हो, एक घूंट का 8 रुपया का दाम है। भाई, तू 10 रुपये का पी लिया तूने।
ढक्कन को, ढक्कन खोल, ढक्कन नहीं पकड़ना बे।
जान जाए भाई, पानी तो क्या करे अब।
ତ ସିଷ୍ଟମ ଏଠି ଏମିତି ଚାଲିଛି କି ଯଦି ପଇସା ନ ପଇସା ବି ଯଦି ବ୍ରାହ୍ମଣମାନଙ୍କୁ ଖିଲେଇବ, ତାହେଲେ ଏଠି ଚାହିଁଲେ ତମେମାନେ ନା ଆରାମସେ ଲାଇନ୍ ଲଗେଇବାକୁ ପଡ଼ିବ ନା, ଆରାମସେ ଦର୍ଶନ କରିପାରିବ।
ତ ଆମେ ଟୋକନ ବଗେରା ନେଲା ପରେ ଏଠି ଲାଇନରେ ଛିଡ଼ା ହେଇଛୁ, ଯେଉଁଟାକି ବହୁତ ହି ଲମ୍ବା ଲାଇନ୍ ଥିଲା। ଆମେ ସକାଳ 4ଟାରୁ ଛିଡ଼ା ହେଇକି ଏଠି ୱେଟ୍ କରିଛୁ। ଆଉ ସେପଟେ ଅଲଗା ରାସ୍ତା ଅଛି, ଯେଉଁଟାକି ସାଇଡ଼୍ରେ ଯେଉଁଠି VIP entry ରହୁଛି, 1000 ଟଙ୍କା ପର୍ ହେଡ଼୍ ଟିକେଟ୍।
ଏଠି ସମସ୍ତେ ବିକ୍ରି ହେଇସାରିଛନ୍ତି ପୁରାପୁରି। ପୁରା ଏଠି କରପସନ, ଠାକୁରଙ୍କ ପାଖକୁ ବି କରପସନ ଆସିଯାଇଛି।
ଆଉ ସେଠି ବି ଯଦି ପଇସା ଦେଇକି ଯାଉଛ, ସେଠି ବି ଅଳ୍ପ ଛୋଟ ଲାଇନ୍ ରହୁଛି, ଆରାମସେ ଯାଇ ଭଗବାନଙ୍କୁ ପାଖରୁ ଛୁଇଁକି ଦର୍ଶନ କରିପାରିବେ।
ବସ୍ ଏଇଟା ହିଁ ଭଲ ଲାଗିଲାନି, ଯୋଉଟା କି मतलब भगवान के पास पे भी करप्शन चल रहा है, ये अच्छा नहीं लग रहा है।
ଆଉ ଆମେ ଏଠି ଯେଉଁ ଛିଡ଼ା ହେଇଛୁ, କହିବାକୁ ଗଲେ ଠାକୁରଙ୍କ ପାଇଁ ଆମେ ହିଁ ପ୍ରକୃତରେ ଆସିଛୁ।
क्या भगवान कैसे इन लोगों को रखे।
ଆଉ ବାକି ଯେଉଁମାନଙ୍କ ପାଖରେ ପଇସା ଅଛି, ସେ ପଇସା ବାଲାଙ୍କୁ ଠାକୁର ଭାଇ କେଉଁଠୁ ବି ମିଳିଯିବେ।
हम भी क्या कर सकते हैं, हमसे बोल सकते हैं और कुछ कर नहीं सकते हैं, क्योंकि करने वालों को तो यहाँ से भगा देते हैं।
ମୋତେ ଏଇଆ ଲାଗିଲା। ହେଲେ ଏଠି ବି ଠାକୁରଙ୍କ ପାଖରେ ସ୍କାମ୍ ଚାଲିଛି। ଏଠି ବି ପଇସା ନେଇ ପଶଉଛନ୍ତି, ପଇସା ନେଇ ସବୁ କାମ ଚାଲିଛି। ଭଗବାନ ହିଁ ଦେଖୁଛନ୍ତି, ଭଗବାନ କ'ଣ କରୁଛନ୍ତି।
ओ शिव ध्यानी, ओ घड़ ज्ञानी, ध्यान को छोड़ के मुझ पे कभी तो तू ध्यान दे। बरसों से बैठी चरणों में तेरे, संग बैठने का मुझको जग में तू मान दे। जब जब कष्ट है तीनों लोक में तूने हरा उसे नाथ रे, मेरे भी कष्ट को हर ले तू भोले, मुझको दे दे सौगात दिन कितने बीते अब ना लागे जी मोरा। ओ अखियां खोल रे शिव भोले, मैं हूँ तेरी गौरा। ओ अखियां खोल रे शिव भोले, मैं हूँ तेरी गौरा। ओ अखियां खोल रे शिव भोले, मैं हूँ तेरी गौरा।
और गौरा मैया कहती हैं शिव से कि मैं ही शक्ति हूँ, मैं ही तेरी सती हूँ, जरा मुझको तो जान। एक बार आंखें खोल भोले और अपनी गौरा को पहचान।
सखियां छेड़े रे मुझको के शिव है अघोरी, पर वो क्या जाने रे शिव ने थामी मेरी डोरी। दुख तू हर ले, गले तो लगा ले, कब से हूँ रूठी या मुझको मना ले। जब तू अविनाशी तू क्यों है सन्यासी, तू करता किसका ध्यान है? तेरे प्रेम की प्यासी तू कैलाश का वासी, भोले तू गौरा की जान है। रे बिन दिन कितने बीते अब ना लागे जी मोरा। ओ अखियां खोल रे शिव भोले, मैं हूँ तेरी गौरा।
ଏଠି ହେଉଛି ଏପଟଟା ହେଉଛି VIP entry, ଯେଉଁଠିକି ବହୁତ ହି ଚାଲିଛି।
ओ अखियां खोल रे शिव भोले, मैं हूँ तेरी गौरा।
କ'ଣ କହିବି ଆଉ, ଯାହା କିଛି କହିବେ କିଛି କହିହେବନି। ଏପଟେ VIP entry ଚାଲିଛି ଏପଟେ, ଯେଉଁଟାକି 1000 ଟଙ୍କା ରହୁଛି, 1000 ଟଙ୍କା 2000 ଟଙ୍କା ଏମିତି ରହୁଛି। VIP entry ପୁରା ଯାଇ ପାଣି ଫାଣି ଢାଳିକି ଆସିପାରିବେ। ଆଉ ଆମ ଆଦମୀର କିଛି ଭ୍ୟାଲୁ ହିଁ ନାହିଁ, ଆମ ଆଦମୀର କିଛି ବି ଭ୍ୟାଲୁ ନାହିଁ। ପଇସା ଅଛି ତ ସବୁ କିଛି ଅଛି।
ओ आ
ତ ଆମର ସରିଯାଇଥିଲା କେଦାରନାଥ ଯାତ୍ରା।
या तो मुझको इनकार कर दो या फिर मुझको।
ଦର୍ଶନ କରିସାରିଲା ପରେ ଆମମାନେ ଟିକେ ମସ୍ତ ଲୋକେସନ୍ ଥିଲା। ଆମ ପଣ୍ଡା ଭାଇ ତାଙ୍କର ଅପରେସନ୍ ଚାଲିଥିଲା ଆଉ ଜାଗା ବହୁତ ଭଲ ନଥିଲା। ଆମର ଯେ ସମ୍ବଲପୁର ଭାଇମାନେ, ତାଙ୍କ ଦେହ ଖରାପ ହେଇଯାଇଥିଲା, ତ ସେମାନଙ୍କ ପାଇଁ ଆମକୁ ତଳକୁ ଯିବାକୁ ପଡ଼ିବ ଆଉ ଭୈରବ ବାବା ମନ୍ଦିର ପାଖକୁ ଯାଇପାରୁନୁ। ତ ସେଥିପାଇଁ ବହୁତ ବହୁତ କଷ୍ଟ ହେଉଛି। କିନ୍ତୁ ମୁଁ ନେକ୍ସଟ ଟାଇମ୍ ଏଠିକି ପୁଣି ଆସିବି। ଆଉ ଏଥିପାଇଁ ମୋତେ ଲାଗିଲା କି ମୋ ଯାତ୍ରା ତ କେଦାରନାଥର ଅଧା ରହିଲା, ତ ଫିର୍ ବି ମୁଁ ଟ୍ରାଏ କରିବି ନେକ୍ସଟ ଇୟର୍ ପୁଣି ଆସିବା ପାଇଁ। ଆଉ ଯଦି ମୁଁ ଆସୁଛି, ତ ମୋ ସାଙ୍ଗରେ ଏମିତି କିଛି ଲୋକ ଆଣି ଯେଉଁମାନଙ୍କର ତାଙ୍କର ଯେଉଁ ଏନର୍ଜି ଲେବୁଲ୍ କେବେ କମୁନଥିବ, ମୋ ସହିତ ସେ ପୁଣି ଉପରକୁ ଯିବେ, ଚଢ଼ିବେ। ଆଉ ଏବେ ବାସ୍ ଠାକୁରଙ୍କୁ ଡାକୁଛୁ ଆମେ ତଳକୁ।
ଆମେ ଆସୁଥିଲୁ ରାସ୍ତାରେ ବହୁତ ଜୋର ଭୋକ ଲାଗିଥିଲା। ତ ଏପଟେ ଯେଉଁ ରେଜିଷ୍ଟ୍ରେସନ୍ ହେଉଛି, ରେଜିଷ୍ଟ୍ରେସନ୍ ସେପଟ ରାସ୍ତା ଅଛି ଯିବା ପାଇଁ ସେପଟକୁ। ତ ତାର ଏପଟ ସାଇଡ଼୍ ଲେଫ୍ଟ ସାଇଡ଼୍ ରାସ୍ତା ଅଛି, ଲେଫ୍ଟ ସାଇଡ଼୍ ରାସ୍ତା ଅଛି। ଏଠିକି ଫ୍ରି ଖାଇବା ଦେଉଛନ୍ତି, ଭାତ ଡାଲି ବଗେରା ଦେଉଛନ୍ତି। ଇଏ ଭାଇ ଦୁଇ ଜଣ ଦେଉଛନ୍ତି। ଆଉ ବହୁତ ହି ସଫାସୁତୁରା ଅଛି ସେଠି। ତମେ ଧୋଇକି ସେ ଦେଉଛନ୍ତି, ମାନେ ତମେ ଖାଇବ ନିଜେ ଧୋଇକି ତାକୁ ଭଲସେ ସଫା କରି ରଖିକି ଆସିବ। ତାପରେ ସେ ପ୍ଲେଟ୍ ଆସିଲେ ଏଠିକି, ଏଠି ଅଛି ସେମାନେ ଖାଇବେ। ବହୁତ ହି ବଢ଼ିଆ କାମ କରୁଛନ୍ତି ଭାଇମାନେ। बहुत ही अच्छा काम कर रहे हैं भैया लोग आप लोग, और इन लोग को अप्रिशिएट करना चाहिए। लेकिन बाकी लोग क्या करते हैं ना, दुकानदार वगैरह उनको अप्रिशिएट करते हैं, ये नहीं होना चाहिए यार। तो आगे देखते हैं और क्या मिलता है मुझे, मैं आप लोग को दिखा दूंगा। ଆଗକୁ ଯାହା ଦେଖାଯିବ ମୁଁ ଦେଖାଇଦେବି ସେମାନଙ୍କୁ। ତ ଇଏ ଆମ ଟୋଲି, ସମସ୍ତେ ହର ହର ମହାଦେବ ବୋଲା ଅଛନ୍ତି। ଯିବା ସମୟରେ ତ ରାସ୍ତା ଟିକେ ବହୁତ ଯାହା ବି ହଉ ପାର କରିନେଇଥିଲୁ। ଆସିବା ଟାଇମ୍ରେ ଏତେ ସ୍ଲିପି ରାସ୍ତା ଯେ କହିଲେ ନ ସରେ। ଆମେ ବହୁତ ସର୍ଟକଟ୍ ନେଲୁ, ଯେଉଁଟାକି ବହୁତ ରିସ୍କି, ଫିର୍ ବି ହଁ ପହଞ୍ଚି ପାରିନୁ। ମୋ ସହିତ ଆସିଛି ଆମ ସଚିନ ଭାଇ। ଆଉ ରାସ୍ତା ଦେଖାଇ ଦେଉଛି କେମିତିଆ। ଇଏ ବାସ୍ ଏଇଟା ଜଷ୍ଟ ଦେଖା ହେଉଛି ଏମିତି, ବାକି ପଛ ଯେଉଁ ରାସ୍ତା ଆମେ ଛାଡ଼ିକି ଆଇଲୁ, ସର୍ଟକଟ୍ ନେଇକି ଆଇଲୁ, ସେ ରାସ୍ତା ଦେଖିଥିଲେ I think ଆପଣମାନେ କହିବେ ଥାଉ, ହେଲିକପ୍ଟରରେ ପଳେଇବୁ ଆମେ, ବାକି କେଉଁଟା ଯିବୁନି। ବଟ୍ କଷ୍ଟ କଲେ ହିଁ I think କିଛି ହୁଏ। ତ ଆସ, ଏନ୍ଜୟ କର ଟ୍ରେକ୍ଟାକୁ, ଟ୍ରିପ୍କୁ ଭଲ ଲାଗିବ।
ବାକି ଆଗକୁ ଦେଖିବା ଆଜି କ'ଣ କ'ଣ ହେଉଛି ପୁଣି, କାରଣ ଆମକୁ ଆଜି ରିଟର୍ଣ୍ଣ କରିବାର ଅଛି ସୋନପ୍ରୟାଗ ଯାଏ। ସୋନପ୍ରୟାଗରୁ ତାପରେ ଯାଇ ସେଠି ଦେଖିବାର ଅଛି ଆଗ ଯାଏ ହରିଦ୍ୱାର ଯାଏ। ଆଉ ଗାଡ଼ି ଗୋଟେ ଆମର ଯେଉଁଟା ଗାଡ଼ିରେ ଆସିଥିଲୁ, ସେଇ ଗାଡ଼ିଟା ତ ଆମର ତ କଥା ହେଇଛୁ। ଏବେ ଦେଖାଯାଉ ସୋନପ୍ରୟାଗରେ ଆଜି ପହଞ୍ଚୁ କି ନାହିଁ, କାରଣ ଏବେ ତ ଗୌରୀକୁଣ୍ଡରେ ବି ପହଞ୍ଚିନୁ, ସୋନପ୍ରୟାଗ କଥା ଭାବିପାରି ବି ପାରିନୁ। ଆମେ ତ 7 ଜଣରୁ 2 ଜଣ ତ ଆମେ ସାଙ୍ଗ ହେଇକି ଯାଉଛୁ, ଆଉ ଜଣେ ଆଗରେ ଯାଉଛି ପଛ ଯାଉଛି ଜାଣିନୁ, ଆଉ ବାକି 4 ଜଣ ହାଲତ ବହୁତ ହି ଖରାପ। ସେ ତାଙ୍କ ନମ୍ବର ବି ଲାଗୁନି, ତାଙ୍କ ସୁଇଚ୍ ଅଫ୍ ଦେଖାଉଛି। ତ ସେ କେଉଁଠି ଅଛନ୍ତି କ'ଣ ଅଛନ୍ତି ଆମେ ଜାଣିନୁ, ବଟ୍ ଆମେ ଫାଷ୍ଟ ଟ୍ରାଏ କରୁଛୁ ଏଠି ପହଞ୍ଚିବା ପାଇଁ ଗୌରୀକୁଣ୍ଡରୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏଇଭଳିଆ କାଦୁଅ ରାସ୍ତା ହେଇଛି, ୟା ଦେହରେ ଯିବାକୁ ପଡ଼ିବ। ଅବସ୍ଥା ଦେଖିପାରୁଛ ତ କ'ଣ ଅବସ୍ଥା ହେଇଛି, ବହୁତ ହି କଷ୍ଟ ଭାଇ, ବହୁତ ହି କଷ୍ଟ।
ତ ଆମେ ସେଠି ସୋନପ୍ରୟାଗରେ ରାତି 12ଟା ସୁଦ୍ଧା ପହଞ୍ଚି ଯାଇଥିଲୁ, 12ଟା ପୂର୍ବରୁ ପହଞ୍ଚି ଯାଇଥିଲୁ। ପହଞ୍ଚିଲା ପରେ ଆମେ ସେଠି ଗୋଟେ ହୋଟେଲ ନେଲୁ, ଯେଉଁଠି ସେ ହୋଟେଲର ପ୍ରାଇସ୍ ବି ଥିଲା 6000 ଟଙ୍କା। ସେଠି ବି ପର ହେଡ଼୍ ଆମକୁ ସେଇ 750 ପାଖାପାଖି ପଡ଼ିଯାଇଥିଲା। ତ ସେଠି ରୁମ୍ ନେଲୁ, ରାତିରେ ରହିଲୁ। ସକାଳୁ ସକାଳୁ ଆମେ ବାହାରିକିରି ସେଇ ବସ୍ ବାଲା, ସେଇ ଗାଡ଼ିବାଲାକୁ କହିଲୁ ଆମେ, ସେଇ ଗାଡ଼ି ଆମକୁ 5000 ଆଣି ଛାଡ଼ିଥିଲା, ପୁଣି ନେଲା 6000 ଆମଠୁ ରିଟର୍ଣ୍ଣ କଲାବେଳେ। ତ ତାପରେ ଆମେ ଆସି ହରିଦ୍ୱାରରେ ପହଞ୍ଚିଲୁ। ହରିଦ୍ୱାର ପୂର୍ବରୁ ଆମେ ସେଠି ଋଷିକେଶ ବି ଦେଖିଥିଲୁ ରାସ୍ତାରେ, ଯାହାର ଭିଡ଼ିଓ ମୁଁ ପକାଇ ପାରିଲିନି, କାରଣ ଆମକୁ ତଳକୁ ଯିବା ଯାଇପାରିଲୁନି, ଟାଇମ୍ ହେଲାନି। ତ ଆମେ ଆସି ଏଠି ପହଞ୍ଚିଲା ପରେ ସେମାନେ ମୋଠୁ ଅଲଗା ହେଇଗଲେ ମୋ ସାଙ୍ଗମାନେ, କାରଣ ତାଙ୍କୁ ଏଠି ଆଉ ଗୋଟେ ଦିନ ରହିବାର ଥିଲା, କିନ୍ତୁ ମୋତେ ଆଜି ରାତି ନହେଲେ କାଲି ସକାଳ ଭିତରେ ବାହାରିବାର ହିଁ ଅଛି। ତ ସେଥିପାଇଁ କି ମୁଁ ପଳେଇ ଆସିଲି ଗଙ୍ଗା ଘାଟକୁ। ଆଉ ଏଠି ମୁଁ ଏବେ ବସିଛି। ଆଉ ଏଠି 6:30 7ଟା ବେଳକୁ ଏଠି ଗଙ୍ଗା ଆଳତୀ ହେବ, ଆଉ ସେଇଟା ଦେଖିବା ବହୁତ ବହୁତ ଇଚ୍ଛା ସମସ୍ତଙ୍କୁ। ଆଉ ସେଇ ଜାଗାଟା ଦେଖିବା ଯିଏ ଦେଖିଛି ତା ମନ ପୁରା ଶାନ୍ତି ହେଇଛି। ଆଉ ଏଠି ବି ମୁଁ ଦେଖୁଛି ଏଇ ଆଉ ବସିଛି। ଆଜି ରାତିରେ ତ ମୁଁ ଏଇଠି ହିଁ ରହିବି, ହରିଦ୍ୱାରରେ ରହିବି। ଏଠୁ ଦେଖାଯାଉ ଆଗକୁ କ'ଣ ହେଉଛି, ବାକି ଆପଣଙ୍କୁ ଶୁଭାଯାଉଥିବ କ'ଣ କ'ଣ ହେଉଛି ଏଠି। ଆଉ ମୋର ଆଭରେଜ୍ ତ ଏପର୍ଯ୍ୟନ୍ତ ମୋର ଆଭରେଜ୍ ଖର୍ଚ୍ଚ ହେଇସାରିଛି 3500, 4000 ଭଳିଆ ଖର୍ଚ୍ଚ ହେଇସାରିଲାଣି। ଆଉ ବାକି ଯାହା ଖାଇବା ପିଇବା ଏଇଟା ଡିପେଣ୍ଡ କରେ ନିଜ ଉପରେ। ତ ରହିବା ଖାଇବା ପିଇବା ନିଜ ଉପରେ ଡିପେଣ୍ଡ କରେ। ଆଉ ଯଦି ବାଟରେ ଆପଣ ଯଦି ସିଙ୍ଗଲ୍ ଆସୁଛନ୍ତି ନା, ତ ଏଠି ଆପଣଙ୍କୁ ଯେଉଁ ରହୁଛି ଷ୍ଟେ କରିବା ପାଇଁ ଡୋରମେଟ୍ରେ ରହୁଛି, ଯେଉଁଟାକି ଆପଣ ବହୁତ କମ୍ ପ୍ରାଇସ୍ରେ ମିଳିଯିବ। ଉପରେ ବି ସେ କେଦାରନାଥଙ୍କ ପାଖରେ ବି ମିଳିଯିବ, ଗୌରୀକୁଣ୍ଡରେ ବି ମିଳିଯିବ, ସୋନପ୍ରୟାଗରେ ମିଳିଯିବ, ବହୁତ କମ୍ ପ୍ରାଇସ୍ରେ ମିଳିଯିବ, ଚିପ୍ ପ୍ରାଇସ୍ରେ ମିଳିଯିବ, 250, 300, 400 ଏମିତିରେ ମିଳିଯିବ ଖାଲି ଶୋଇବା ପାଇଁ, ଜିନିଷ ରଖିବା ପାଇଁ। ଆଉ ଆପଣମାନେ ଆସୁଛନ୍ତି, ଜମା ବି ଟେନସନ୍ ନିଅନ୍ତୁନି, ଏ ଭିଡ଼ିଓ ଦେଖନ୍ତୁ ଆଉ ସେଇ ହିସାବରେ ଆସନ୍ତୁ। ବାସ୍ ଯଦି ଆପଣଙ୍କ ପାଖରେ ମୋବାଇଲ ଅଛି ନା, ଆପଣଙ୍କ ପାଖରେ ସବୁକିଛି ଅଛି, ଏତିକି ମନେ ରଖିଥାନ୍ତୁ। ତ ଏଠି ଯେଉଁ ମୁଁ ଯାହା ଉପରେ ବସିଛି, ଏଠି ବି ସବୁଆଡ଼େ ପଇସା ଭାଇ, ପଇସା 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 ପଇସା। ଏଠି ଯେଉଁଠି ବସିଛି ଏଠି ବି ମୋତେ 100 ଟଙ୍କା ଦେବାକୁ ପଡ଼ିଲା ୟା ଉପରେ ବସିବା ପାଇଁ, କେବଳ ଭଲସେ ଭ୍ୟୁ ଦେଖିବା ପାଇଁ। ନହେଲେ ଇଏ ଯେଉଁ ଭିଡ଼ ଭିତରେ ନା ମୁଁ କିଛି ଆପଣମାନଙ୍କୁ ଦେଖାଇ ପାରିଥାନ୍ତି ନା ମୋତେ ନିଜକୁ ଦେଖାଇଥାନ୍ତେ, ସେଥିପାଇଁ ମୁଁ ପଇସା ଦେଇ ବସିଲି। ଆପଣମାନେ ବି ଯଦି ଆସୁଛନ୍ତି, ଯଦି ପଇସା ଅଛି ତ ଦେଖି, ଯଦି ଭଲସେ ଦେଖିବା ତ ଏଠି ବସନ୍ତୁ, ନହେଲେ ଆଉ ଟିକେ ଶୀଘ୍ର ଆସିକିରି ପୁରା ମେନ୍ ଜାଗାରେ ଛିଡ଼ା ହେଇଯାଆନ୍ତୁ, ନଈ ପାଖରେ, ଗଙ୍ଗା ନଦୀ ପାଖରେ। ଆଉ ହରକି ପୌଡ଼ିର ପୁରା ଏଇ ନଜାରା ଦେଖିପାରିବେ ଭଲସେ ହିଁ। ଆଉ ଯଦି ଲେଟ୍ରେ ପହଞ୍ଚୁଛନ୍ତି, ମୋ ଭଳିଆ ଲେଟ୍ରେ ପହଞ୍ଚୁଛନ୍ତି, ଜାଗା ନ ପାଇକିରି ହଇରାଣ ହେଇକି, ତାହେଲେ ଆପଣମାନଙ୍କୁ ଏଇଭଳିଆ ଗାଦି କିଣିବାକୁ ପଡ଼ିବ, ତା ଦେହରେ ଜାଗା ପାଇଁ ବସିବା ପାଇଁ। ତ ମୁଁ କେବଳ ଆପଣଙ୍କୁ ଦେଖେଇବି ବୋଲି ଏ ଗାଦି କିଣିଲି। ବାକି ବହୁତ ହି ଶାନ୍ତି ଲାଗୁଛି ମୋତେ ବସିକି, ପବନ ଯେଉଁ ଗଙ୍ଗା ପାଣି ପବନ ଆଉ ମାଆଙ୍କ ଆରତୀ, ଏଇଟା ଦେଖି ବହୁତ ହି ଶାନ୍ତି ଲାଗୁଛି। ଚାଲନ୍ତୁ ଦେଖିବି ମୁଁ ଆପଣ ମନ୍ଦିର। ଇଏ ହେଉଛି ହରକି ପୌଡ଼ି ମନ୍ଦିର। ଏଠି ଆସି ମୁଁ ପହଞ୍ଚି ଯାଇଛି। ଆଉ ଏଠି ମୁଁ ଗଙ୍ଗା ଦର୍ଶନ ବି କରିଲି। ଆପଣମାନେ ଦେଖିପାରୁଥିବେ ଚାରିପଟି ମନ୍ଦିର ଅଛି। ଆଉ ଏଠି ମୋ ପଛପଟକୁ ଅଛି ତାଙ୍କର ଅଫିସ୍ ଅଛି। ଆଉ ସାମ୍ନା ଯେଉଁଟା ଦେଖାଯାଉଛି ଗୋଲ୍ଡେନ୍ କଲର୍, ସେଟା ହେଉଛି ଘଣ୍ଟା ଘର, ଯେଉଁଟାକି କ୍ଲକ୍ ହାଉସ୍। ଆଉ ଆପଣଙ୍କୁ ଦେଖନ୍ତୁ ଆଗକୁ ଆଗକୁ ଏ ଗଙ୍ଗା ମନ୍ଦିର।
ବି ପୂଜା ଅର୍ଚ୍ଚନା ହେଉଛି। ସବୁ ଭଗବାନଙ୍କ
ଏଇଟା ହେଉଛି ଗଙ୍ଗାର ମାଙ୍କ ହରିଦ୍ୱାରର ଯେଉଁ ହରିକା ପଡ଼ିର ତା ମେନ୍ ଗେଟ୍।
ମେନ୍ ଏଣ୍ଟ୍ରାନ୍ସଟା।
ଆଉ ମେନ୍ ଗେଟ୍ ଯେଉଁଟାକି ଷ୍ଟ୍ରେଟ୍ ପଡ଼ୁଛି, ଏଇଟାକୁ ଏଠି ହିଁ ଆଳତି ହୁଏ। ଫାଷ୍ଟ ଯେଉଁଠି ରହୁଛି ଗାଡ଼ି ରହୁଛି, ତାପରେ ହିଁ ବହୁତ ବାଟ ଆଗକୁ ଆସିଲେ, ତିନିଟା ବ୍ରିଜ୍ ପାର ହେଇକି ଆସିଲା ପରେ ହିଁ ପଡ଼ିବ। ତା ପାଖରେ ଗୋଟେ ମାର୍କେଟ ରହୁଛି। ଏଇଟା ମାର୍କେଟ ଏପଟେ ରହୁଛି। ଏପଟେ ଫାଇଭ୍ ଷ୍ଟାର୍ ଭଳିଆ ରହୁଛି ବି, ସବୁ ହୋଟେଲ ରହୁଛି। ଯେଉଁ ହିସାବରେ ତମେ ଖାଇପାରିବେ ଏଠି କମ୍ ସେ ଏପଟେ ସାଇଡ଼ରେ ଶସ୍ତାରେ ମିଳୁଛି, ଏପଟେ ସାଇଡ଼୍ ମହଙ୍ଗାରେ ମିଳୁଛି। ଆଉ ଏପଟେ ସାଇଡ଼୍ ମନ୍ଦିର ଅଛି। ବାକି ଏଠି ସବୁ ଜିନିଷ ଦେଖିପାରୁଥିବେ, ଏଠି ସବୁ ଅଛି ବା ବହୁତ ଭଲ ଭଲ ଅଛି। Rate I think reasonable price ଅଛି। ଆଉ ବାକି ଏଇଟା ହେଉଛି ଯେଉଁ ଗଙ୍ଗା ପାଣି ନେବା ପାଇଁ। ନଜାରା ତ ବହୁତ ହି ବଢ଼ିଆ ଲାଗିଲା ମୋତେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଆଉ ଯଦି ଲାଇକ୍ ଭଲ ଲାଗିଲା ତ ଲାଇକ୍ ବି କରିଦେବେ। ବାକି ରହିଲା ଆପଣମାନଙ୍କ ଦୟାରୁ ଏଇଭଳିଆ ଭିଡ଼ିଓ ମୁଁ ପକେଇ ପକେଇ ଯିବି, କାରଣ ମୋତେ ବୁଲିବା ପାଇଁ ଭଲ ଲାଗେ। ଆଉ ଆପଣଙ୍କୁ ବି ଯଦି ବୁଲିବା ପାଇଁ ଭଲ ଲାଗେ ତ ଆରାମସେ ଆସନ୍ତୁ, ବୁଲନ୍ତୁ, ଯାଆନ୍ତୁ। ମୁଁ ବି ସିଙ୍ଗିଲ୍ ଆସିଥିଲି, ମୋତେ ଫ୍ରେଣ୍ଡସ୍ ମିଳିଲେ, ଦେଖା ହେଲେ, ପୁଣି ଥରେ ମୁଁ ସିଙ୍ଗିଲ୍ ହେଲି, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ବୁଲିଲି, ଏନ୍ଜୟ କଲି, ବହୁତ କିଛି କଲି। ଆଉ ଏପଟ ସାଇଡ଼୍ରେ ବି ଅଛି, ମାର୍କେଟ ଅଛି, ଏଠି ବି ତୁମେ ଖାଇପାରିବେ। ଆଉ ଏପଟ ସାଇଡ଼୍ରେ ଯେଉଁ ଅଛି ରେଷ୍ଟ କରିବା ପାଇଁ, ଶୋଇବା ପାଇଁ ଅଛି। ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଏଠି ଶୋଇ ବି ପାରିବେ ଆରାମସେ ପଇସା ଦେଇକି। ଗୋଟେ ସମୟ ପଇସା ପଡ଼ିବ, କେତେ ଟଙ୍କା ପଡ଼ିବ ସେଇଟା ମୁଁ ବୁଝିଦେବି। ବୁଝିଦେଇକି ଆପଣମାନଙ୍କୁ ଲାଷ୍ଟରେ ଟୋଟାଲ୍ ସବୁ ଯାକ ବିବରଣୀ ଦେଇଦେବି, ମାନେ ଟୋଟାଲ୍ କ'ଣ କେତେ ଖର୍ଚ୍ଚ ହେଲା, କେତେ କେଉଁଠି କ'ଣ ଚାହିଁଲେ ରହିପାରିବେ, ରିଜନେବଲ୍ ପ୍ରାଇସ୍ କେଉଁଠି କ'ଣ କେମିତି ରହିପାରିବେ, ଟୋଟାଲ୍ ମୋର ଖର୍ଚ୍ଚ କେତେ ହେଇଛି ସେଇଟା ମୁଁ ବି କହିଦେବି, ହେଲା। ଆଉ ବାକି ଆପଣ ଦେଖନ୍ତୁ, ଲାଷ୍ଟ ଏଣ୍ଡ ହେଉଛି, କାରଣ ଆଜି ହିଁ ମୋର ଏଣ୍ଡ। ବାକି ତାପରେ ଘରକୁ ଯିବା, ଘରେ ଟିକେ ଏନ୍ଜୟ କରିବା। ଏଇଟା ହେଉଛି ମାନେ ତାକ ମାନେ ତଖ୍ତ ଯେଉଁଟା କହନ୍ତି କି ଯଜମାନଙ୍କର, ମାନେ ଯେଉଁମାନେ ପଣ୍ଡିତ ରହୁଛନ୍ତି, ତାଙ୍କର ଯିଏ ଯଜମାନ ବନୁଛନ୍ତି, ଯେଉଁମାନଙ୍କ ପାଇଁ ସେମାନେ ପଣ୍ଡିତମାନେ ପୂଜା କରିବେ, ତାଙ୍କରି ମାନଙ୍କର ଅଛି ଏଇଟା। ସେଇମାନେ ଚାହିଁଲେ ଏଠି ଶୋଇପାରିବେ। ଆଉ ଏଠି ପୁରା ସୁରକ୍ଷିତ ରହୁଛି। ଏଠି ଗଙ୍ଗା ମାଲିସ ଦିଆହେଉଛି, ତେଲ ମାଲିସ, ବଡି ମସାଜ ଦିଆହେଉଛି ଏଠି। भैया, कैसे है मालिश का? कौन सा? Full body? Full body 300 रुपया का। अरे नहीं नहीं, मैं ब्लॉग बना रहा हूँ तो उसके लिए मुझे चाहिए था, जिसे पूछ रहा था। मतलब सबका सेम रेट है? ओके ओके, सही है। ये कौन सा कौन सा है सारा?
ये तो सर बादाम का, ये नौरत्न का, ये लौकी का।
ओके।
ठीक है, और ये भैया सब्जी बनाने वाला।
बस इतना ही? नहीं, सब्जी बनाने वाला का हम लोग का बढ़िया सब्जी बनाएंगे।
सब्जी वाला ये सरसों का है यार।
ओके ओके, ठीक, सही है। ତ ଦେଖିଲେ ସବୁ ଏଇ ସିଷ୍ଟମ୍ ଏଠି। ବାକି ଖାଇବା ଟିକେ 20 ଟଙ୍କାରେ 5ଟା ଗୁପଚୁପ୍, ମୋମୋଜ, ଭେଜ୍ ମୋମୋଜ 5ଟାକୁ 50 ଟଙ୍କା। ରେଟ୍ ଟିକେ ହାଇ ରହୁଛି, କ'ଣ କରିବା, ଲୋକ ବି ସେମିତି ହାଇଫାଇ ଲୋକ ଆସୁଛନ୍ତି, ତ ରେଟ୍ ବି ହାଇ ରହିବ, ନୂଆ କିଛି ନୁହେଁ ସେଥିରେ। ଫିର୍ ବି ଏଇଠି ଗୋଟେ ଭାଇଙ୍କୁ ଦେଖିବା, ସବୁ ଭାଇଙ୍କ ଭିତରେ ଭାଇ ଏଠି ନିଆରା କରୁଛନ୍ତି, ଯେମିତି ହାତରେ କ'ଣ ଜରି ଫରି କରି କରି କରୁଛନ୍ତି। I think ଭଲ କରୁଥିବେ। ପଚାରିଦେବା ତାଙ୍କୁ କେତେ କ'ଣ ରେଟ୍ ଅଛି। भैया, कितने का प्राइस है?
20 रुपये प्लेट है भैया।
हाँ जी।
20 का प्लेट, 20 का प्लेट।
ओके, उसमें कितना क्या आ रहा है इस?
इसमें पानी यार, दो तरह का पानी आता है, खट्टा लगाता है, मीठा लगाता है।
ओके।
5 पीस देते हैं।
5 है था नहीं?
पानी बढ़िया होता है, खा के देखिए, स्वादिष्ट होगा।
नहीं, आप पूरा हाथ में जरी वगैरह डाल के किए ना, इसीलिए मैं सोचा कि इन सबको तो ऐसे ही डाल रहे हैं।
ज़मीन आसमान अंतर है।
हाँ, वही ना, थोड़ा सा तो सेहत का ध्यान भी रहना चाहिए ना, हाइजीनिक रहना चाहिए, इसीलिए मैं आपका वीडियो बनाने के आया। ठीक है, लगाइए, एक प्लेट लगाइए, देखते हैं कैसा बनाते हैं।
खट्टा खाते हैं, मीठा खाते हैं? कहाँ से हैं आप लोग, पहले बताइए।
मैं उड़ीसा से हूँ।
उड़ीसा से।
हाँ।
खट्टा।
तो प्लेट वाला ऐसा मतलब प्लेट नहीं है वो बड़ा बड़ा?
सब सर्व करते हैं।
ओके, ठीक है, दीजिए। ତ ମୁଁ ତ ମିଠା ଖଟା ମିଶେଇ ଖାଉଛି। ସାଇଜ୍ ଦେଖନ୍ତୁ, ବଢ଼ିଆ ସାଇଜ୍ ଅଛି, ଟେଷ୍ଟି ଭଲ ଅଛି। ପୁରା ମନ୍ଦିରରୁ ଲେଫ୍ଟ ସାଇଡ଼୍ ରାସ୍ତାରେ ପୁରା ଆସିବେ, ଆସିଲେ ଆସି।
ଗୋଟେ तीरथ के सामने होटल तीरथ।
होटल क्या है? होटल किरण?
तीरथ।
तीरथ।
तीरथ होटल।
ओके, ये वाला होटल तीर्थ होटल है, महादेव का मंदिर है, उनके सामने भैया बेच रहे हैं। मुझे तो टेस्ट अच्छा लगा। 20 का 5 दे रहे हैं, बात कर लीजिएगा, 6 भी दे देंगे, उससे बात बड़ी बात नहीं है। ठीक है, मैं पूरा खा लेता हूँ।
20 ଟଙ୍କାର ଚାଉମିନ ଦେଖିପାରୁଥିବେ, କ୍ୱାଣ୍ଟିଟି ଦେଖିପାରୁଥିବେ ତ। ଏଇ ଭାଇ ଆମର ବିକୁଛନ୍ତି, ସେଇ ହୋଟେଲ ସାମ୍ନାରେ ହିଁ ବିକୁଛନ୍ତି 20 ଟଙ୍କାର ଚାଉମିନ। ବହୁତ ହି ବଢ଼ିଆ ହେଇଛି ଚାଉମିନ। ଟେଷ୍ଟ କରିଦେଇ ଦେଖିଦେବା କେତେ କ'ଣ ହେଉଛି ଏଇଟା।
ତ ଏଠି ଏବେ ମୁଁ ପହଞ୍ଚିଗଲି ହରିଦ୍ୱାର ଷ୍ଟେସନରେ। ଆଉ ଏଠି ମୋର ଜର୍ଣ୍ଣିର ହାପି ଏଣ୍ଡିଙ୍ଗ ହେଉଛି। ଆଉ ଏଠୁ ମୁଁ ସକାଳୁ ସକାଳୁ ପୁଣି ସେଇ ଉତ୍କଳ କଳିଙ୍ଗ ଏକ୍ସପ୍ରେସରେ ମୁଁ ବାହାରିବି ଭୁବନେଶ୍ୱର ପାଇଁ। ସେଥିପାଇଁ ମୋତେ ଏଠି ଟିକେ ରାତିରେ ୱେଟ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଏଠି ୱେଟ୍ କରିବି ଏଇ ସାଙ୍ଗେ। ଆଉ ୟା ମଝିରେ ବହୁତ ସାରା ଭଲ ପାଇବା, ବହୁତ ସାରା ସ୍କାମ୍, ବହୁତ ସାରା ଷ୍ଟ୍ରଗଲ୍ ପରେ ମୋର ଅନପ୍ଲାନ୍ ଜର୍ଣ୍ଣି, ସୋଲୋ ଜର୍ଣ୍ଣି, ଯେଉଁଟାକି ସୋଲୋରୁ କିଛିଟା ଫ୍ରେଣ୍ଡସ୍ ମିଳିଗଲା ପରେ ମୋର ଗ୍ରୁପ୍ ଜର୍ଣ୍ଣି ହେଇଗଲା। ଆଉ ପୁଣି ଯେମିତି ସୋଲୋରୁ ଷ୍ଟାର୍ଟ କରିଥିଲି, ପୁଣି ସୋଲୋରେ ହିଁ ମୋର ଏଣ୍ଡିଙ୍ଗ ହେଉଛି। ଆଉ ମୋତେ ବହୁତ ହି ଭଲ ଲାଗିଲା ଏ ଯେଉଁ ଟ୍ରାଭେଲିଂରେ। ଆଉ ଆଗକୁ ନେକ୍ସଟ ପୁଣି ଆପଣଙ୍କୁ ଦେଖାହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ, ନୂଆ ଟ୍ରାଭେଲିଂକୁ, ଗୋଟେ ନୂଆ ଜାଗାକୁ। ଆଉ ହେଇପାରେ ତ ଆଉ ଥରେ ଭାଗ୍ୟ ଯଦି ଭଲ ହେଲା ତ ଆଉ ଥରେ ମୁଁ କେଦାରନାଥ ଆସିବି, ଯେଉଁଟା ମୋ ସାଙ୍ଗମାନଙ୍କ ସହିତ ଆସିବାର ଅଛି, ପ୍ଲାନିଂ ତ ଅଛି, ତ ପୁଣି ଆସିବି। ଆଉ ସେଇ ମଝିରେ ମୁଁ ଦେଖିଲି ଏଇ ମଉସା ମାଉସୀଙ୍କ ଭଲ ପାଇବା, ଯେଉଁଠିକି କମ୍ ଏଜ୍ରେ ଲୋକଙ୍କ ଡିଭୋର୍ସ ହେଇଯାଉଛି, ଏଠି ବୁଢ଼ା ଏଜ୍ରେ ଆସି ସେ ହରିଦ୍ୱାର ବୁଲୁଛନ୍ତି। ଆଉ ବହୁତ ହି ପ୍ୟାର ଥିଲା। ତ ମୁଁ ଚାହୁଁଛି ଆପଣମାନେ ବି ମୋତେ ଟିକେ ପ୍ୟାର କରନ୍ତୁ ଆଉ ଭଲ ପାଇବାର ସହିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ପ୍ଲିଜ୍ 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 ବହୁତ ସାରା ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।